ଲୁହ ଜଗାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଦମ୍ପତି ଆମ ସମ୍ପତ୍ତି, କେବଳ ଆମର ନୁହନ୍ତି, ସାରା ସଂସାର ପାଇଁ ସେମାନେ ସମ୍ପତ୍ତି। କାରଣ ସେଇମାନଙ୍କୁ ନେଇ ଘର, ସେଇମାନଙ୍କୁ ନେଇ ପରିବାର, ଆଉ ସେଇମାନଙ୍କୁ ନେଇକି ସଂସାର। ପୁଅଟିଏ ଝିଅଟିଏ ବା ପୁରୁଷଟିଏ ସ୍ତ୍ରୀଟିଏ ଏକାଠି ହୁଅନ୍ତି ମନ ଦେଇ ମନ ମିଶାଇ, ତାଙ୍କୁ ସ୍ୱାମୀ ସ୍ତ୍ରୀ କୁହାଯାଏ। ସବୁ କଥା ଠିକ୍ଠାକ୍ ଚାଲିଥାଏ, କାରଣ ଆଶା ଆଉ କିଛି ସ୍ୱପ୍ନକୁ ସେମାନେ ସାଙ୍ଗରେ ଧରିଥାନ୍ତି। କିଛି ବାଟ ଗଲା ପରେ ବା ଅନେକ ଦିନ ପରେ ବା ଆରମ୍ଭରୁ କାହିଁକି କେଜାଣି ସବୁକିଛି ଓଲଟପାଲଟ ହୁଏ, ସମ୍ପର୍କରେ ଭଟା ପଡ଼େ, ସଂସାର ଭାଙ୍ଗିଯାଏ। ଆପଣ ଚିନ୍ତା କରନ୍ତୁ, ଏଇ ଦମ୍ପତିକୁ ନେଇ ହିଁ ସଂସାର। ତା ଅର୍ଥ ଏ ସମ୍ପର୍କ ଯଦି ଦ୍ୱନ୍ଦ୍ୱକୁ ଆସେ, ଏ ସମ୍ପର୍କ ଯଦି ଭାଙ୍ଗିଯାଏ, ତେବେ ସମାଜ ଉପରେ, ସଂସାର ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ, ପ୍ରତିକୂଳ ପ୍ରଭାବ ପଡ଼ିବ। ତେଣୁ ଏ ସମ୍ପର୍କ ସୁସମ୍ପର୍କ ହେଇ ରହିବା ନିହାତି ଉଚିତ ସମସ୍ତଙ୍କ ପାଇଁ। କିନ୍ତୁ ଏକଥା ସବୁବେଳେ ସମ୍ଭବ ହୁଏ ନାହିଁ, ହେଇନାହିଁ, ହେଉନାହିଁ। ତଥାପି ଆମେ ଚେଷ୍ଟା ଜାରି ରଖିଛୁ ଆଉ ଚେଷ୍ଟାର ନାଁ ଦେଇଛୁ ଜୀବନ ଦୋଛକିରେ ଆଶାର ଆଲୋକ।
ଆଶାର ଆଲୋକ।
ବୁଝାମଣାର ଏ ମଞ୍ଚରେ ବୁଝି ବୁଝେଇବା ପାଇଁ କିଛି ବୁଝିବା ସୁଝିବା ବ୍ୟକ୍ତିତ୍ୱଙ୍କୁ ଆମେ ଆମ ଗହଣରେ ସାମିଲ କରିଛୁ। ଏହି ଧାରାରେ ମୁଁ ନିମନ୍ତ୍ରଣ ଜଣାଇବି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ହୃଦୟ ବଲ୍ଲଭ ଦାସ ମହୋଦୟଙ୍କୁ ଏବଂ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟଙ୍କୁ। ଏବେ ଆମ ମଞ୍ଚକୁ ଆସିବେ ସମାଜସେବୀ ଶୁଭଶ୍ରୀ ଦାସ ମହୋଦୟା। ଆଜିର ଏ ମଞ୍ଚ ଯେଉଁମାନଙ୍କୁ ନେଇ, ଯେଉଁମାନଙ୍କ ପାଇଁ, ସେମାନଙ୍କ ଉପସ୍ଥିତି ସବୁଠୁ ବେଶୀ ଜରୁରୀ। ସେମାନେ ହେଲେ ଅମର ଓ ଲକ୍ଷ୍ମୀ, ଅମର ସାହୁ ଏବଂ ଲକ୍ଷ୍ମୀ ସାହୁ। ତାଙ୍କୁ ମୁଁ ନିମନ୍ତ୍ରଣ ଜଣାଉଛି ଆଜିର ଏ ମଞ୍ଚକୁ, ବୁଝାମଣାର ଏ ମଞ୍ଚକୁ। ଯାହାଙ୍କ ପାଇଁ ଆଜି ଏ ମଞ୍ଚର ଦୃଶ୍ୟପଟ ସମ୍ଭବ ହେଇଛି ଏବଂ ଆମେ ଦୁଇ ଜଣଙ୍କୁ ପାଇଛୁ, ଲକ୍ଷ୍ମୀ ଏବଂ ଅମରକୁ। ଅନେକ ବୁଝେଇ ସୁଝେଇ, ଅନେକ ବୁଝାସୁଝା ପରେ ଯିଏ ଏ ମଞ୍ଚ ଯାଏଁ ସେମାନଙ୍କୁ ଆଣିଛନ୍ତି, ତାଙ୍କୁ ବାଦ ଦେଲେ ଆମର ଏ କାର୍ଯ୍ୟକ୍ରମ ନିଶ୍ଚିତ ଅଧା ରହିଯିବ। ତେଣୁ ମୁଁ ତାଙ୍କୁ ନିମନ୍ତ୍ରଣ ଜଣାଇବି। ସେ ହେଉଛନ୍ତି ବିଶିଷ୍ଟ ଭଦ୍ରମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀ ମହୋଦୟା। ନମସ୍କାର, ବସନ୍ତୁ। ଏଇ ଦୁଇ ଜଣଙ୍କର କଥା, ଏଇ ସ୍ୱାମୀ ସ୍ତ୍ରୀଙ୍କ କଥା ଆପଣଙ୍କ ଯାଏଁ ପହଞ୍ଚେଇବା ପାଇଁ ଆମେ ପ୍ରୟାସଟିଏ କରିଛୁ।
ଅମର ସାହୁ, ବୟସ 28 ବର୍ଷ, ଘର ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଅଞ୍ଚଳର ଦୁର୍ବନ୍ଧ ଗାଁ, ପେସା ସେଲ୍ସମ୍ୟାନ୍। ଲକ୍ଷ୍ମୀ ସାହୁ, ବୟସ 24 ବର୍ଷ, ଘର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ନିମଖଣ୍ଡି। ପରିବାରର ଆର୍ଥିକ ଅବସ୍ଥା ଭଲ ନୁହେଁ। ଅମର 2015 ମସିହାରେ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ଲକ୍ଷ୍ମୀ ଗରିବ ଘରର ଝିଅ ହେଇଥିବାରୁ ଅମର ତାଙ୍କୁ ନିଜ ଘରକୁ ବୋହୂ କରି ଆଣିଥିଲେ। ତାଙ୍କର ଆଶା ଥିଲା ଗରିବ ପରିବାରରୁ ଆସିଥିବାରୁ ଲକ୍ଷ୍ମୀ ଜଣେ ଉପଯୁକ୍ତ ଗୃହିଣୀ ହୋଇପାରିବେ। କିନ୍ତୁ ମାସ କେଇଟା ଭିତରେ ସବୁକିଛି ଓଲଟପାଲଟ ହୋଇଗଲା। ଲକ୍ଷ୍ମୀ କୁଆଡ଼େ ଘରର କୌଣସି କାମ କଲେ ନାହିଁ ଏବଂ ସମସ୍ତଙ୍କୁ ଦୁର୍ବ୍ୟବହାର କଲେ।
ଅମରଙ୍କ କହିବା କଥା, ଲକ୍ଷ୍ମୀ ତାଙ୍କ ମାଙ୍କ ପ୍ରରୋଚନାରେ ପଡ଼ି ସ୍ୱାମୀଙ୍କୁ ଧମକ ଦେଇ ଟଙ୍କା ନେଉଥିଲେ ଏବଂ ବାରମ୍ବାର ଶାଶୁଘର ଲୋକଙ୍କୁ ଆଇନ କାନୁନର ବାହାନା ଦେଖାଇ ଭୟଭୀତ କରାଉଥିଲେ। ପରିବାରରେ ଅଶାନ୍ତ ବାତାବରଣ ସୃଷ୍ଟି ହେବାରୁ ଅମର ବାଧ୍ୟ ହୋଇ ସମସ୍ୟାର ସମାଧାନ ପାଇଁ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କର ସାହାଯ୍ୟ ଲୋଡ଼ିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଓ ପରିବାର ବର୍ଗଙ୍କୁ ପ୍ରମିଳା ଦେବୀ ବାରମ୍ବାର ବୁଝାଇବା ପରେ ଆପୋଷ ବୁଝାମଣା ପାଇଁ ପ୍ରବଳ ଉଦ୍ୟମ କରିଥିଲେ।
ସ୍ୱାମୀ ସ୍ତ୍ରୀ ଆଜ୍ଞା ସବୁ କଥା ଏଟା ଆମେ ବି ବୁଝୁଛୁ, ସେମାନେ ବି ବୁଝିଛନ୍ତି। ଅସୁବିଧାଟା ଏମିତି ହେଇଛି, ସେ ପରସ୍ପରକୁ ଆଖି ଆଖି ମିଶାଇ ଅନଉନାହାନ୍ତି। ଏବଂ ଦେଖନ୍ତୁ ସାର୍, ଗୋଟେ କଥା, ସେ ସ୍ତ୍ରୀ ବୋଲି ସ୍ୱୀକାର କରୁଛନ୍ତି, ତେଣୁ ଓଢ଼ଣା ଦେଇ ବସିଛନ୍ତି ବିବାହିତା ବୋଲି। ଆପଣ ବାହା ହେଇଛନ୍ତି, ସ୍ତ୍ରୀ ବୋଲି ମାନୁଛନ୍ତି, ତ ଅସୁବିଧା କୋଉଠି ହେଉଛି କୁହନ୍ତୁ?
ଅସୁବିଧା କୌଣସି କଥାରେ ମୋର କଥା ରାଜି ହେଉନାହାନ୍ତି, ସେଇଟା ଅସୁବିଧା ହେଉଛି।
ତାଙ୍କ କଥାରେ ଆପଣ ରାଜି ହେଇଯାଉନାହାନ୍ତି?
ତାଙ୍କର ମା ସେ ବହୁତ ଝିଞ୍ଝଟ କରୁଛନ୍ତି, ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି।
ଆପଣ ତ ବାହା ହେଲେ, ସିଏ ତ ସ୍ତ୍ରୀ ହେଲେ, ମା ପୁଣି କୋଉଠୁ ଆସିଲେ?
ଲକ୍ଷ୍ମୀଙ୍କର ମା କୋଉଠି ଅଛନ୍ତି?
ଗାଁରେ ଅଛି, ତାଙ୍କ ଗାଁରେ ଅଛି।
ତାଙ୍କ ଘରେ ଅଛନ୍ତି। ଆଉ ସିଏ କେମିତି ସମସ୍ୟା ସୃଷ୍ଟି କରୁଛନ୍ତି?
ଘରୁ ଆସି ସମସ୍ୟା ସୃଷ୍ଟି କରୁଛନ୍ତି।
ତୁମେ ଚାହୁଁଛ ଶାନ୍ତିରେ ଜୀବନ କଟୁ ନା ନାଇଁ ଚାହୁଁନା? ତୁମେ ଚାହୁଁଛ ଶାନ୍ତିରେ ଜୀବନ କଟୁ?
ଆଜ୍ଞା।
କିନ୍ତୁ କଟୁ ନାହିଁ, ଅଶାନ୍ତି ହେଉଛି। ତ କାରଣଟା କ'ଣ ଇଏ ଝିଅ କୁହନ୍ତୁ।
ଲକ୍ଷ୍ମୀ, କେବେ ବାହାଘର ହେଲା ତମର?
10 ମାସ ହେଲା।
10 ମାସ ହେଲା। ସମସ୍ୟା କୋଉଠି ରହିଲା? 10 ମାସ ତ ବାହାଘର ଆରାମସେ ରହିବ, ଅସୁବିଧା କୋଉଠି ରହୁଛି?
10 ମାସରେ ତ ସାର୍ କିଛି ବିଭ୍ରାଟ ହେବା କଥା ନୁହେଁ, ଯାହା ଥିଓରି କହୁଛି।
ଅମର, ତମେ କ'ଣ କହୁଛ? କ'ଣ ଟିକେ ଅସୁବିଧା ରହିଲା? 10 ମାସ ତ ବାହାଘର ହେଇଛି।
ଘରର କୌଣସି କାମ ଦାମ କରୁନାହାନ୍ତି, ଅଶାନ୍ତି ସୃଷ୍ଟି କରୁଛନ୍ତି, ମାଆଙ୍କୁ ଜବାବ ଦେଉଛନ୍ତି। ମା ରାନ୍ଧି ଦେଲେ ଆଙ୍କେ ଖାଉଛନ୍ତି।
ମା ରାନ୍ଧିକି ଦଉଛନ୍ତି?
ତାଙ୍କ ଇଚ୍ଛା ତାଙ୍କେ।
ଆଚ୍ଛା, ଅମର ଯୋଉଟା କହୁଛନ୍ତି ସତ କଥା? ଲକ୍ଷ୍ମୀ, ଶାଶୁ ରାନ୍ଧିକି ଦଉଛନ୍ତି, ତମେ ଖାଉଛ?
ଜଣା ନଥିଲା ତ କେତେଦିନ।
ରୋଷେଇ ଜାଣିନଥିଲେ? ସ୍ତ୍ରୀର ମାନେ କିଛି ବୁଝିଥିଲେ ତ?
ଲକ୍ଷ୍ମୀ, କେତେ ବୟସ ହେବ ତମକୁ?
25।
25 ବର୍ଷ। ଘରେ ରାନ୍ଧି ନଥିଲ ଘରେ ଥିଲାବେଳେ?
ଦି ଲୋକ, 3 ଜଣ ଥିଲେ ତ, ବାପା, ଭାଇ।
ତଥାପି ତ ଘରେ କ'ଣ କରୁଥିଲ? ଯେମିତି ତ ମାଆଙ୍କ ସହିତ ସାହାଯ୍ୟ କରୁଥିବ ନା କରୁନଥିଲ? କରୁଥିଲ? କିଛି ବି ଶିଖିନ? ଆମର ସେଇଟା କ'ଣ ସମସ୍ୟା?
ସେଇଟା ସମସ୍ୟା, ସେଇଟା ଘରେ ଗୋଟେ ଅଶାନ୍ତି କରୁଛନ୍ତି, ମାଆଙ୍କୁ ଜବାବ ଦେଉଛନ୍ତି, ମୋ ଇଚ୍ଛା ହେଲେ ମୁଁ କରିବି।
ସିଏ ରୋଷେଇ ଶିଖି ନାହାନ୍ତି। ଯଦି ବାହା ହେବା ଆଗରୁ ରୋଷେଇ ପରୀକ୍ଷା କରିକି ବାହା ହେଇଥାନ୍ତେ।
ଆମେ କହୁଛୁ ଆମେ ଶିଖ, ଟାଇମ୍ ଅଛି, ଶିଖ।
ଘରେ ଶିଖ।
ହଁ, ତାଙ୍କ ସେଥିପାଇଁ ନାରାଜ, ତାଙ୍କ ଇଚ୍ଛା ତାଙ୍କେ ଶିଖିବେ।
ବାହାଘର ପୂର୍ବରୁ ପଚାରିଥିଲେ କି ରାନ୍ଧି ଜାଣିଛନ୍ତି କି ନ ଜାଣିଛନ୍ତି? ଯେମିତି ଗାଁ ଗହଳିରେ ଝିଅ ଦେଖିବାକୁ ଗଲେ ପଚାରନ୍ତି, ସେମିତି ପଚାରିଛ କି?
ସେଇଟା ମୁଁ ପଚାରିନି।
ପଚାରିନ? ଘରେ ମା କି ପଚାରିନାହାନ୍ତି କେହି? ଆଚ୍ଛା, ସେ ଯଦି ଜାଣିନାହାନ୍ତି ତାଙ୍କୁ ଶିଖେଇବା ଦରକାର।
ସେ ତ କହୁଛନ୍ତି।
ହଁ, କିନ୍ତୁ ତମେ କାହିଁ ଜବାବ ଦଉଛ ଲକ୍ଷ୍ମୀ?
ଇଏ କେମିତିଆ ଲୋକ? ଖରାପ ଲୋକ, ଭଲ ଲୋକ? ହଁ, ଇଏ କେମିତିଆ ଝିଅ?
ତାଙ୍କ ଜିଦିଆ ବେଶୀ ଖରାପ।
ଜିଦିଆଟା ତାଙ୍କର ଅଛି, ସେ କୋଉଠି ତାକୁ କାଢ଼ିବ? ଜିଦିଆ ତ ସମସ୍ତଙ୍କ ପାଖରେ ଭଲ ମନ୍ଦ ମିଶିକିରି ଥାଏ।
ଆମ କଥା ମାନିଲେ ତ ଜିଦିଟା ବାହାରିବ ନା, ସେ ନାରାଜ।
10 ମାସ ହେଇଛି ମାନୁନାହାନ୍ତି, ଆଗକୁ ମାନିବେ, କ'ଣ ଅସୁବିଧା ଅଛି? ଯିଏ ଭଲ ଲୋକ ବୋଲି ଲାଗୁଛି ଟି, ତ ଭଲ ଲୋକଙ୍କ ସାଙ୍ଗେ ସମସ୍ୟାଟା ଯୋଉଠି ହେଉଛି ତାକୁ ଇଏ କରୁନା, ସଫା କରୁନା। ଏଇଟା ଯୋଉ ଦୂରେଇ ଯାଉଛନ୍ତି ପରସ୍ପରଠୁ, ଲାଭ ହବ କି ତମର?
କ୍ଷତି।
ଲାଭ ହବ?
10 ମାସ ହେଲା ଆପଣ ସ୍ୱାମୀ ସ୍ତ୍ରୀ ହେଇକି ଗୋଟେ ଛାତ୍ର ରହୁଛନ୍ତି, ଆପଣଙ୍କ ଘରେ ରହୁଛନ୍ତି। ବର୍ତ୍ତମାନ କ'ଣ ସମୟ ଠିକ୍ ଆସିଗଲାଣି ଯେ ଆପଣ ଅଲଗା ଅଲଗା ହେଇଯିବେ କି ଗୋଟେ ଯଦି କିଛି ବାଧା ସୃଷ୍ଟି ହେଉଛି କି ସମସ୍ୟା ହେଉଛି, ଆପଣ ନିଜ ନିଜ ଭିତରେ ତାକୁ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବେ? ଏତେ ଶୀଘ୍ର ଆପଣ ରାୟ ଦେଉଛନ୍ତି ନାଇଁ ସେ ମାନୁନି ମୋ କଥା, ଜିଦିଆ, ସିଏ ଯଦି ଆପଣ ସେ ପ୍ରତ୍ୟାରୋପ କରେ ଯେ ଇଏ ଖରାପ ଲୋକଟା, କେମିତି କ'ଣ ଚଳିବ?
ମୁଁ କାମ ଯାଇଥିବି, ଆସି ମୁଁ ଯଦି ରାତି 10ଟା ଆସିବି ବୋଲେ ତମେ ଖାଇକି ଆସୁଛନ୍ତି ମୋତେ ପଚାରୁଛନ୍ତି।
ପ୍ରମିଳା ମ୍ୟାଡ଼ାମ ଟିକେ କ୍ଲିଅର କଲେ।
ତାଙ୍କର ସେ ବାହାଘର ମାନେ ହେଲା ବେଳକୁ ମାନେ ତାଙ୍କର ସେ ଗୋଟେ ଗରିବ ଶ୍ରେଣୀର ଝିଅ, ତାଙ୍କର ବାପା ନାହାନ୍ତି, ଗୋଟେ ବିଧବା ମା।
ଆଉ ତାପରେ ବି ସେ ବାହାଘର ହେଲା ବେଳକୁ ମାନେ ପୁଅକୁ 30,000 ଟଙ୍କା ସିଏ ମାଗିଥିଲେ। 30,000 ଟଙ୍କା ଦାଣ୍ଡ ସମ୍ମାନ ପାଇଁ ପୁଅ ମଧ୍ୟ ଧାର ଉଧାର କରିକିରି ଝିଅକୁ ଦେଇଥିଲା। କିନ୍ତୁ ସବୁବେଳେ ସେ ପୁଅ ମୋତେ ଆସିକିରି ଦୁଇଥର ତିନିଥର ବି ଫୋନ୍ କଲା। ଫୋନ୍ କରିକିରି ମୋତେ କହିଲା, ମା ଆଉ ଦେଖନ୍ତୁ, ମୋତେ ଏଇଠି ସବୁବେଳେ ଜବାବ ଦେଉଛି, ମାଆଙ୍କୁ ମଧ୍ୟ ଖାଇବାକୁ ଦେଉନି କି ରୋଷେଇ କରୁନି। ଗୋଟେ ନାରୀ ହେଇକିରି ମାନେ ଯଦି ପୁରୁଷ ମାନେ ଗୋଟେ ସିଏ ଗୋଟେ ବାହାରେ କାମ କରୁଛି, ଗୋଟେ ଜଣଙ୍କ ଜାଗାରେ ସିଏ କାମ କରୁଛି, କାମ କରିବ ଗୋଟେ ମାସକରେ କି 15 ଦିନରେ କି 6 ମାସରେ କି ସିଏ ଆସିବ। ଯଦି ଆସିବ ତାହେଲେ ତା ସ୍ତ୍ରୀ କହିବ ତୁ ବାହାରେ ଖାଇକିରି ଆସେ, ରୋଷେଇ କରିନଥିବ, ଘରେ ରୋଷେଇ କରି ରଖିବନି, ଶାଶୁକୁ ଖାଇବାକୁ ଦେବନି, ଶ୍ୱଶୁର ମାନେକୁ ମଧ୍ୟ ଖାଇବାକୁ ଦେବନି। ଘର ଭିତରେ ଯଦି କ'ଣ ଅସୁବିଧା ହେଲା, ସେ ନଣନ୍ଦ ନଣନ୍ଦେଇ ସିଏ ବାହାରେ ରହୁଛନ୍ତି, ସିଏ କହୁଛନ୍ତି।
ଆଙ୍କ କଥା ସତ? ମିଛ କହୁଛନ୍ତି ସିଏ?
ମୁଁ ରାନ୍ଧିକି ଦଉଥିଲି ତ।
ହଁ, ଦଉଥିଲେ।
ରାନ୍ଧିକି ଦଉଥିଲି। ହୁଁ।
ତୁମକୁ ଦୁଇଟି କି ତିନୋଟି କଥା କହିବାକୁ ପଡ଼ିବ ଆଙ୍କ ବିଷୟରେ, ଅସୁବିଧାଟା କୋଉଠି। ତୁମେ ବି ଦୁଇଟି କି ତିନୋଟି କଥା କୁହ, ଅସୁବିଧାଟା କୋଉଠି କୁହ। ଏକ କୁହ, ଖୋଲା ମନରେ କୁହ। ଆମେ ଇଚ୍ଛା କରୁଛୁ ଏଠି ତମମାନେ ମିଶିଲେ ଭଲ।
ଅସୁବିଧା ହେଉଛି ମୋ କଥା କୌଣସି କଥା ମାନୁନାହାନ୍ତି।
କୌଣସି କଥା ମାନୁନାହାନ୍ତି।
ମାନୁନାହାନ୍ତି। ଏବେ ଯଦି ମାନୁନାହାନ୍ତି, ଆଗାମୀ ଦିନରେ ମାନେ କି ନ ମାନେ ସେଇଟା ମୁଁ
ଏକ ମାନେ ତୁମ କଥା ସେ ବିଲକୁଲ ମାନିବାକୁ ତୟାର ନୁହନ୍ତି, ଏଇଟା ହେଉଛି ସମସ୍ୟା।
ନା ନା ସମସ୍ୟା ଆଜ୍ଞା।
ତାଙ୍କ ଇଚ୍ଛାରେ ସେ ଚଳୁଛନ୍ତି ଏବଂ ତାଙ୍କ ଦ୍ୱାରା ତୁମେ କଷ୍ଟ ପାଉଛ।
ତାଙ୍କ ଇଚ୍ଛା ଚଳୁଛନ୍ତି, କଷ୍ଟ ପାଉଛି ଆଜ୍ଞା।
ତାଙ୍କର ତୁମେ କୁହ ମା, କ'ଣ ଅସୁବିଧା, ଦୁଇଟା କି ତିନିଟି କଥା କହିଲ, କୁହ, ବଡ଼ ପାଟିରେ କୁହ, ଅସୁବିଧା କିଛି ନାହିଁ। ଆମେ ସମସ୍ତେ ଭଲ ପାଇଁ ଏଠି ଏଡ଼େ ଲୋକ ଏକାଠି ହେଇକିରି କହିଛ।
ଏଠି ଡରିବାର କିଛି ନାହିଁ, ମାନେ ତୋର ଯାହା ଯାହା ଅସୁବିଧାଟା ହେଇଛି ତୁ ତାହା ଏଠି ସବୁ ଖୋଲିକିରି କହିପାରିବୁ। ତୁ ମଧ୍ୟ ମୋତେ ଯାହା ଯାହା କହିଛୁ ସେଇଟା ହେଲେ ମଧ୍ୟ ଖୋଲିକିରି ଏଇଠି କହିବୁ। ତୁ ରୋଷେଇବାସ ତୁ ନିଜେ ତୋ ପାଟିରେ କହୁଥିଲୁ ନା, ମୋତେ ରୋଷେଇବାସ ଆସୁନଥିଲା, ନଣନ୍ଦମାନଙ୍କୁ ପଚାରିବି, ବେଶୀ ଲୋକ ଆସିଲେ ମୁଁ ରୋଷେଇ କରିପାରୁନି। ଘର କାମ କରିବୁନୁ, ବୋହୂଟେ ହେଇଛୁ ପରା।
ନା ନା, ଆପଣ ବୁଝୁନା, ତାଙ୍କୁ ପରା ରୋଷେଇ ଆସୁନାହିଁ କରିବେ ମାନେ କ'ଣ?
ନାଇଁ ନାଇଁ, ସିଏ ରୋଷେଇ କରୁଛି, ରୋଷେଇ କରୁଛି ଯେ 4 ଜଣ ପାଇଁ, ତାଙ୍କ ଘରେ 4 ଜଣ ଅଛନ୍ତି, 4 ଜଣ ଆଗେ ତାଙ୍କ ଘରେ ରୋଷେଇ ଶିଖିଛି। ଶ୍ୱଶୁର ଘରକୁ ଆସିଲା ପରେ ରୋଷେଇ କରିବାର ଶିଖିନି।
ଆଚ୍ଛା, ଆଉ ଗୋଟେ କଥା ଯେଉଁ ପ୍ରମିଳା ମ୍ୟାଡ଼ାମ୍ ଉଠେଇଥିଲେ, ଅମର ବାବୁ କୁହନ୍ତୁ, ସେ କ'ଣ 30,000 ଟଙ୍କା ମାଗିଥିଲେ, ଆପଣ ଦେଇଥିଲେ?
ହଁ, ମାଗିଥିଲି।
କ'ଣ ପାଇଁ ସେ ମାଗିଥିଲେ, ଆପଣ କ'ଣ ପାଇଁ ଦେଇଥିଲେ?
ସେ କହିଲେ ନା ଏବେ ବାହାଘର ହଠାତ୍ ଡେଟ୍ ବାହାରି ପଡ଼ିଲା ଆଉ ଆମ ପଇସା କିଏ ଦେଉନାହାନ୍ତି, ଆଉ ତୁମେ 30,000 ଧାର ଆଣିଥ।
କିଏ ମାଗିଥିଲେ ଆପଣଙ୍କୁ?
ଲକ୍ଷ୍ମୀ ଦେଖୁଛନ୍ତି।
ଲକ୍ଷ୍ମୀ ମାଗିଥିଲେ। ଆପଣ କ'ଣ ଆଗରୁ ଚିହ୍ନିଥିଲେ ତାଙ୍କୁ?
ନାଇଁ, ଯେଉଁ ଗଣ୍ଠନ ହେଲା ପରେ, ମାନେ ମେଘାସନ ହେଲା ପରେ।
କେମିତି ମାଗିଲେ? ଫୋନ୍ କରି ଫୋନ୍ କରିକି ନା ଘରକୁ ଆସିଥିଲେ?
ହଁ, ଫୋନ୍ କରି ମାଗିଥିଲେ, ତୁମେ ଯେମିତି ହେଲେ ଆଣିଦିଅ, ବାହାଘର ପରେ କାହାକୁ ମାଗିକି ଆମେ ଦେଇଦେବୁ।
ଆଚ୍ଛା, ଆପଣ ଦେଇଥିଲେ 30,000 ଟଙ୍କା।
ଆଜ୍ଞା, ଘରେ ଜାଣିନଥିଲି।
ଘରେ ପଚାରିଥିଲେ ନା ଘରେ ଜାଣିନାହାନ୍ତି? ଘରେ ଜାଣିନାହାନ୍ତି।
ମୁଁ ଧାର କରି ଆଣିଥିଲି, ତାଙ୍କୁ ପରେ ଦେଇଦେଲି କହିଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି ସେ ପଇସା।
ଆଚ୍ଛା ଲକ୍ଷ୍ମୀ, ଏତେ ସୁନ୍ଦର ସ୍ୱାମୀ ପାଇଛ, ଏଇଟା ଶିକ୍ଷିତ ସଭ୍ୟ ସମାଜରେ ବି ଲୋକ ଦେଉନାହାନ୍ତି, ସହରାଞ୍ଚଳରେ ବି ମାଗିଲେ ବି କେହି ଦେବେନି। ସେ ଯଦି 30,000 ଟଙ୍କା ଦେଲେ, ଏତେ ସହଯୋଗ କଲେ, ତୁମେ ବୋହୂ ହେଇକି ତାଙ୍କ ଘରକୁ ଗଲ, ପୁଣି ତାଙ୍କୁ ହଇରାଣ କଲ?
ନାନୀ ନାଇଁ ଝଗଡ଼ା କଲେ।
ତାଙ୍କ ନାନୀମାନେ ଝଗଡ଼ା କରୁଛନ୍ତି। କାହିଁକି ଝଗଡ଼ା କରୁଛନ୍ତି? ତୁମେ କଥା ଶୁଣୁନଥିବ, ରନ୍ଧା ରନ୍ଧି ଶିଖିନ ବୋଲି।
ରନ୍ଧା ରନ୍ଧି ଟିକେ ଶିଖିଲୁନି।
କେବଳ ରନ୍ଧା ରନ୍ଧି ଶିଖିନ ନା ଆଉ କିଛି ରହିଛି?
ଆଉ ଡଉଁରିଆଟେ ଲଗେଇଥିଲି ଯେ ଗୁଣିଆ ନାସୁଆ କହୁଛି।
ବାଟ କିଛି ଖୋଜିବାକୁ ଭାବୁଛ କି? କ'ଣ କରିବ ବୋଲି ଚିନ୍ତା ତ ପଡ଼ିଥିବ। ଯଦି ସବୁ କଥା ତାଙ୍କର ଭୁଲ ହୁଏ, ତୁମେ ସମ୍ପୂର୍ଣ୍ଣ ଠିକ୍ ହୁଏ, ତୁମେ ଏ ଦୁନିଆ ଦେଖିଲଣି, ଏତିକି ବୟସ ହେଲାଣି, ତ ବାଟ ତ ନିଶ୍ଚୟ ଖୋଜୁଛ।
ଏଇଟା ଏ କଥା ସମାଧାନ କେମିତି ହେଇଯାଉ, ମୁଁ ଖୁସି ରହିବି, ସେ କଥା ଭାବୁଛି ମୁଁ। ସେ ତାଙ୍କ ମା ଆସି ଡିଷ୍ଟର୍ବ କରୁଛନ୍ତି।
ସିଏ ତୁମେ ସେୟା ଭାବୁନ?
ଟିକେ ସାର୍, ମୁଁ ଗୋଟେ କହିବାକୁ ଚାହୁଁଛି। ମୁଁ ଯାଇଥିଲି ତାଙ୍କ ମା ଘରକୁ କାଉନସିଲିଂ ପାଇଁ, ବୁଝାସୁଝା କଲି, ତମ ଝିଅ ତମକୁ ମାନେ ତାଙ୍କ ଶ୍ୱଶୁର ଘରେ ବହୁତ ହଇରାଣ କରୁଛନ୍ତି, ଆଉ କାହିଁକି ତମେ ଯାଇକିରି ମାନେ ଝଗଡ଼ା କରିକିରି ଆସୁଛ?
ହୁଁ ହୁଁ
ସେ ତା ମା ଜୋର ଜବରଦସ୍ତ ମୋତେ କରି କହିଲେ, ବୋଲେ ମୋ ଝିଅକୁ ମୁଁ ଏବେ ଘରକୁ ପଳେଇ ଆସିଥିଲା, ସେ ବାହା ହେଇକିରି ବର୍ତ୍ତମାନ ରହୁଥିଲା ବାପା ଘରେ, ବାପା ଘରଠୁ ଯାଇଛି 2 ମାସ 3 ମାସ ହେଲା, ଜୋର ଜବରଦସ୍ତ ତା ମା ନେଇକି ଛାଡ଼ିକିରି ଆସିଛି।
ହୁଁ ଆପଣଙ୍କ କଥା, ତାଙ୍କ କଥା, ତାଙ୍କ କଥାରୁ ଏଇଆ ବୁଝା ପଡୁଛି ଯେ ମାଙ୍କର ଏଥିରେ ଯଥେଷ୍ଟ ଅଧିକା ଭୂମିକା ରହୁଛି କି ସାର୍?
ଦେଖ ଲକ୍ଷ୍ମୀ, ଆମ ସମାଜରେ ଆମେ ଶୁଣିଛୁ ଯେ ଝିଅ ଘର ପୁଅକୁ ଯୌତୁକ ଦିଅନ୍ତି ବାହାଘର ଟାଇମ୍ରେ, ଟଙ୍କା ପଇସା ଫର୍ମରେ ବି ଦିଅନ୍ତି ଆଉ ଜିନିଷ ବି ଦିଅନ୍ତି। ଏଠି ଓଲଟା କଥା ହେଇଛି। ତମର କେତେ ଭଲ ପାଇବାଟା ଅଛି ବୋଲି ଜଣାପଡ଼ୁଛି ଯେ ତୁମେ ତମ ସ୍ୱାମୀକି ବିଫୋର୍ ମ୍ୟାରେଜ୍, ବାହାଘର ପୂର୍ବରୁ ଟଙ୍କା କହିଲ ଦିଅ 30,000 ଟଙ୍କା, ଆମେ ତମ ଜିନିଷପତ୍ର କିଛି ନେଇକି ଯିବୁ ବୋଲି। ଏବଂ ସେ ସେମିତିଆ ଭଲ ସ୍ୱାମୀ ବୋଲି ମୋ ମତ ଯାହା କହୁଛି, ସେ ତୁମକୁ 30,000 ଟଙ୍କା ପଠେଇଲେ, ତମେ ବି ନେଲ। ଏକ ନମ୍ବର। ଦୁଇ ନମ୍ବରରେ ବାହା ହେଇକି ଆସିଲା ପୂର୍ବରୁ ତମେ କ'ଣ ଚିନ୍ତା କରିନଥିଲ ମୁଁ ଗଲେ ନୂଆ ବାହା ହେଇକିରି ମୋତେ ଟିକେ ରୋଷେଇବାସ କରିବାକୁ ପଡ଼ିବ, ତାଙ୍କ ମାଆଙ୍କ ପାଇଁ କିମ୍ବା କାହା ପାଇଁ ହେଲେ ରୋଷେଇବାସ କରିବାକୁ ପଡ଼ିବ, ଏକଥା ତମେ ବି କିଛି କଲ ନାହିଁ। ତେଣୁ ଦୁଇଟା ଜିନିଷ ଉପରେ ତମେ ଯେହେତୁ ନିହାତି ଭୁଲ କରିଛ ମୋ ମତରେ, ତମେ ସ୍ୱାମୀଙ୍କର ଏଇ ଯେଉଁ ଆଲିଗେସନଟା ତମ ବିରୁଦ୍ଧରେ ହେଉଛି ଯେ ସେ ମୋ କଥା ମାନୁନାହାନ୍ତି, ଆମ କଥା କିଛି ଶୁଣୁନାହାନ୍ତି, ଏଇଟାକୁ ତମେ କ'ଣ ପ୍ରଶ୍ରୟ ଦେବା ଉଚିତ? ତାଙ୍କ ମା ତାଙ୍କୁ ବୋଧେ କିଛି କୁହାଉଛନ୍ତି ଯେ ଝିଅ ତୁ ଏମିତି କରେ, ତୁ ସେମିତି କରେ, ଏଇଟା ସୁବିଧା ତମ ପାଇଁ?
ଏମିତି ଅନେକ ଜାଗାରେ
ଆଚ୍ଛା ଅମର, ବାହାଘର ପରେ କେତେ ଥର ଶାଶୁଘରକୁ ଯାଇଛ ତାଙ୍କ ଘରକୁ?
ମୁଁ ସବୁ 2 ଥର ଯାଇଥିଲି।
2 ଥର ଯାଇଛ। 2 ଥର ଗଲା ପରେ ସେ ଯେଉଁ କାମ କରୁନା ତାଙ୍କ ଘରେ କଥାବାର୍ତ୍ତା କରିଛନ୍ତି?
ମୁଁ ତାଙ୍କ ଘରେ କେବେ ରହୁନି।
କିଛି କଥାବାର୍ତ୍ତା ଯାଇକି ପଳେଇ ଆସେ, ଛାଡ଼ି
ଯିବାରେ ପଳେଇ ଆସେ ମୁଁ।
ମା ଆସିଛନ୍ତି କି? ମା ଏଠିକି ଆସିନାହାନ୍ତି?
ନାଇଁ।
ତ ମା ଆସିକି ଘରେ ପୁରା ଗାଳି ପୁରା କରୁଛନ୍ତି, ବୋଉଙ୍କୁ ଗାଳି
କି ଆପଣଙ୍କ ଘରକୁ ଆସିକି ଗାଳି ଗୁଳ କର କାହିଁକି?
ତାଙ୍କ ଫୋନରେ ବି ଗାଳି କରା କରି ହଉଛନ୍ତି।
କାହିଁକି? କାରଣ କ'ଣ?
ମାନେ ଆଙ୍କ କଥା ମାଆଙ୍କର କଥା ଗୋଟେ, ଆମ ଘର କଥା କିଏ କହିଲେ ହବନି।
ଭଲ କଥା ଶିଖଉନାହାନ୍ତି ବୋଲି କ'ଣ ଆପଣଙ୍କ ପାଖରେ ପ୍ରମାଣ ଅଛି? ସିଏ ତାଙ୍କ ମା ଝିଅ କଥା ହଉଥିବେ, ଭଲ କଥା ହେଇପାରନ୍ତି।
ଦେଇଛି ଆଜ୍ଞା, ଦେଇଛି।
ରେକର୍ଡିଂ ଦେଇଛନ୍ତି। ଏଇଟା କ'ଣ ସତ ଲକ୍ଷ୍ମୀ? ସତରେ ମା କ'ଣ ବତଉଛନ୍ତି ଯାଇକି ଶାଶୁଘରେ କାମ କରିବୁନୁ, ସମସ୍ତଙ୍କୁ ଜବାବ ଦେବୁ? କାହିଁକି ତାହେଲେ ଅମର ବାବୁ ଏ କଥା କହୁଛନ୍ତି?
କହୁନ ତ।
କଥା ମାନୁଛନ୍ତି, ଆଜି ମା ସାଙ୍ଗରେ ଆସିବା କଥା, କେମିତି ଆସିନାହାନ୍ତି?
ହଁ, ସିଏ ବି ଆସିବା କଥା, ସିଏ ବି କହିବା କଥା।
କେମିତି ଆସିନାହାନ୍ତି କହିଲ? ଆଉ 2 ଜଣ ସଭ୍ୟ ସଭ୍ୟାଙ୍କୁ ଆମେ ସାମିଲ କରିବା ପାଇଁ ଚାହୁଁଛୁ, ଅମରଙ୍କ ମା ଏବଂ ମାମୁଁ। ଆଜ୍ଞା ବସନ୍ତୁ। ଲକ୍ଷ୍ମୀ, ମା କାହିଁ ଆସିଲେନି? ଆସିଥିଲେ ଭଲ ହେଇଥାନ୍ତା। ସିଧା ସିଧା ସାର୍ ପଚାରିବେ କି କ'ଣ ଚାହୁଁଛନ୍ତି?
ଆମେ ତମରି କଥା ବୁଝାମଣା କରିବା ପାଇଁ ହିଁ ଏଠି ଅଛୁ, ତେଣୁ ତମେ ଡରିବାର କାରଣ ବି କିଛି ନାହିଁ।
କ'ଣ ଅସୁବିଧା ହେଉଛି ଯୋଉଟା ଅମର କହୁଛନ୍ତି ତାଙ୍କ କଥା ଶୁଣୁନ ବୋଲି? କାହିଁକି ଏସବୁ ଜିନିଷ? ବଡ଼ ପାଟିରେ କୁହ।
ବଡ଼ ପାଟିରେ କୁହ।
ଆସିଲେ ରାତି ଆସିଲେ ପଚାରିଦେଲି ଖାଇରେ ଆସିଲି ସେଟା।
କ'ଣ ଅମର ସେଟା ସତ କଥା? ଥରଟେ ହେଇଛି?
ଥରେ ତ ପଚାରୁଥିଲି।
ଥରଟେ ଏମିତି ହୁଏନି କି? ସମସ୍ତେ ଏମିତି ପଚାରନ୍ତି ଖାଇକି ଆସିଛ କି ନାହିଁ?
ମୁଁ ଆଉ 15 ଦିନ ପର୍ଯ୍ୟନ୍ତ କାମ ଥିଲା, ମୁଁ ଆସିଲିନି। ତାପରେ କହୁଛନ୍ତି ମୋତେ 3 ଲକ୍ଷ ଦିଅ, ତମେ ଆସୁନ, ମୁଁ ପଳେଇ ବା ଛାଡ଼ିକି ପଳେଇଗଲି କହୁଛନ୍ତି, 4 ଲକ୍ଷ ଟଙ୍କା ଦିଅ।
ପଇସା କଥା ଆଶା କରୁଛ, ଯୋଉ ଚେଷ୍ଟା କରୁଛ, ସେଥିରେ
ଛାଡ଼ି ଦେଇ କହିବେ ଖାଲି। ଲକ୍ଷ ଟଙ୍କା ଦେଇ ପଳା ଆଲି କହିବେ।
ଏଟା କ'ଣ ସତ କଥା ଅମର?
ନା, ବାହାଘର ବାସି ଦିନ ସିଏ କହିଲା ମୁଁ ଏ କାମ କରିପାରିବିନି, ମୁଁ କଷ୍ଟ ପଡ଼ି ଖାଇଗଲି କହିଲେ। ବାହାଘର ବାସି ଦିନ।
ବାହାଘର ବାସି ଦିନ ଏମିତି କହିଲ?
ବୋଉ କ'ଣ ଗୋଟେ କଥା କହିଦେଲେ ବାହାଘର ବାସି ଦିନ।
କୋଉ କାମ କରିପାରିବିନି ବୋଲି କହିଲେ?
ବୋଉ ଘର କାମ।
ଘରର କାମ, ଯୋଉ
ବୋଉ ଗୋଟେ ଦିନ ଜବାବ ଦେଇଦେଲେ ସକାଳୁ, ଗୋଟେ ଦିନ ବାସି ଦିନ।
ଫାଷ୍ଟ ଦିନ।
ଫାଷ୍ଟ ଦିନ।
ଫାଷ୍ଟ ଦିନ କ'ଣ କହିଥିଲ ମନେ ଥିବ ତ?
ନାଇଁ, ଶାଶୁ କହିଲେ ଉତ୍ପାତ ହଉଛୁ, ଗରିବ ଝିଅଟା ଆଣି ଲୋକ କହୁଛନ୍ତି ବୋଲି କହିଲେ।
ଶାଶୁ କହିଲେ ଗରିବର ଝିଅଟି ଉତ୍ପାତ ହଉଛୁ କାହିଁକି? ତୁମେ ସେଠୁ ଜବାବରେ କ'ଣ କହିଥିଲ?
ନା, କହିନି।
ମତେ କହିଲେ ଯେ ମୁଁ ରହିପାରିବିନି, ମୁଁ ଶରୀର ସମ୍ଭାଳି ରହିପାରିବିନି, ମୁଁ କଷ୍ଟ ପଡ଼ି ଖାଇଗଲି କହିଲେ।
କ'ଣ କହିଲେ?
ମାଉସୀ, କ'ଣ ବୋହୂ ଏମିତି କଲା ଯେ ଆପଣ କହିଲେ ଉତ୍ପାତ ହେଉଛି ବୋଲି?
ମୁଁ ବୋଇଲି ଝିଅ ଲୋ ମୋ ପାଖକୁ ବାହାରିଆ, ଅଲା ବଲା ଦିନ ପଡ଼ିଲା ବେଲୁ ମେଡୁରେ ଆଇଲାନି। ମୁଁ ବୋଇଲି ଓହୋ, ମୁଁ କହିଲୁ ଗୁରୁ ମୋ କଥା ଆଉ ଶୁଣିଲୁନୁ। ବେଲୁ ଗୁରୁ ବୋଇଲା ତମ ମା ମୋତେ ଏମିତିଆର ଫୁଲୁଛି ବୋଲି କହୁଛି, ଆଉ ମୁଁ ପଳେଇ ଦୁଃଖ ପଡ଼ିକିରି ଖାଇବି, ତମ ମା ପାଖରେ ରହିବନି। ବୋଇଲେ ଅଲା ବଲା ମା ଅଛନ୍ତି ଶଙ୍କର ହେଲା ମା ଖାଲି ମୋ ପାଖକୁ ବାହାରିଆ ବୋଇଲେ ଅସାର କହିଲି, ଏ କଥାରେ ପଳେଇ ବୋଇଲା।
ବାହାଘର ବାସି ଦିନ 24 ଘଣ୍ଟା ବି
ହେଇନି। ବାହାଘର ବାସି ଦିନ କହିଲ ପଳେଇ ଯିବ ବୋଲି?
ମତେ ଫୁଲୁଛି ବୋଇଲା, ମୁଁ ପଳେଇବି ଦୁଃଖ ପଡ଼ିକି ଖାଇବି। ନଣନ୍ଦନି ବୋଇଲେ ହେଠି ଭାଉଜ ଆରଥର ଆଇଲେ ତମେ ରାନ୍ଧି ହବା ବୋଇଲେ ଦି ଝିଅ ଆଗ ରାନ୍ଧିବେ, ମିଶା ମିଶି ରାନ୍ଧିବେ, ନହେଲେ ନାନୀ ମତେ ଦେ କହିଦଉନ ମିଶି ରାନ୍ଧିଆ, ମୁଁ କେମିତି ରାନ୍ଧିବି ଏତା ବେଲେ।
ତମେ ଚାହୁଁଛ ଇଏ ମା ଆଉ ମାମୁଁ ଏମାନଙ୍କୁ ସବୁ ଦୂରରେ ରହିଲେ ଭଲ କି? ଆଜିକାଲି ରହୁଛନ୍ତି, ଚାହୁଁଛ କି? ତମ ସ୍ୱାମୀ ଭଲ ଲୋକ ବୋଲି କହିଲ, ହଁ ନା ନାହିଁ?
ଭଲ।
ଆଜିକାଲି ଭଲ ମଣିଷଟେ ମିଳିବା କେତେ କଷ୍ଟ ବୁଝିଛ?
ତାକୁ କହୁଛୁ ଭଲକି ସୁଧା ରାନ୍ଧେ ଖା ତୁନି ବୁଢ଼ୀ ବ, ଆଉ କିଏ ଅଛି ଘରେ? ମାଟା ନାନୀଟା ସେ ତ ପଳଉଛି, ଆଉ କିଏ ଆଇବାକୁ ନାହିଁ। କେବେ ଆଇଲେ 22 ଦିନ ଆଇବ ନା ଆଉ ଏଟା କହିଲେ କି ଯାଉ।
ତମେ ଘରକୁ ଫେରିଗଲେ ସୁବିଧା ହବ କି?
ଦି ଜଣ ପରସ୍ପରକୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ମୁଁ କାହା ଉପଲବ୍ଧି କରୁଛି, କିନ୍ତୁ ସହନଶୀଳତାର ସହି ପାରୁନାହାନ୍ତି କି ପରସ୍ପରକୁ କଥା ଧରୁଛନ୍ତି, ଛୋଟ ଛୋଟ କଥାକୁ ଧରୁଛନ୍ତି।
ଆହୁରି ପିଲାକୁ କହିଲା ଯେ
ଯୋଉଟା ରହମା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ଅତି ଅତି ମଧୁର ସମ୍ପର୍କ।
ସେ ବୁଝି ନାହାନ୍ତି।
ସେଟା ତମେ ବୁଝିନ। ଆଉ 10 ମାସ ପରେ ସ୍ୱାମୀ ସ୍ତ୍ରୀ ଭାବେ ରହିଛ, ଆଗକୁ ବହୁତ ଲମ୍ବା ରାସ୍ତା ପଡ଼ିଛି। ତେଣୁ ତମେ ତାକୁ ସେ ରାତିରେ ଆସିଲା କ'ଣ କହିଲା, ତାକୁ ଧରି ମୋଟ କରି କଥା କହୁଛି। କଥା ମାଜିଲେ ମୋଟ ଗୋଟେ ବୀଣାର ଝୁଙ୍କାର ଭଳିଆ ଯେମିତି ଗୋଟେ ଛିଣ୍ଡିଗଲେ ଖରାପ ହେଇଯା, ସେଭଳିଆ ତମେ ଦୁଇ ଜଣଯାକ ସହନଶୀଳ ହେବ। ଯଦି ତମେ ରନ୍ଧା ଜାଣିନଥିଲ, ରନ୍ଧା ଶିଖିଯିବ। ରନ୍ଧା କେତେ ପତେ କଥା।
ତମେ ଝିଅଟେ ହେଇକିନା ଆସିକି ଶାଶୁ ଘରେ ସିନା ମିଶିକି ଚଳନ୍ତ, ନଣନ୍ଦମାନେ ଆସିଲେ ତାଙ୍କୁ ଟିକେ ଖାଇବାକୁ ଦେବା, ତାଙ୍କ କଥା ବୁଝିବା, ସେମାନେ ବି ତୁମକୁ ସ୍ନେହ ଶ୍ରଦ୍ଧା କରିବେ। ତମେ ଯଦି ତାଙ୍କ କଥା ବୁଝିବନି, ତାଙ୍କୁ ସ୍ନେହ ଶ୍ରଦ୍ଧା କରିବନି, ସେ ବି ତୁମକୁ ଭଲ ପାଇବେନି। ସେ ମା ଯେ ଶାଶୁ ଆପଣଙ୍କର କହୁଛନ୍ତି, ସେ କଥା କହୁଛନ୍ତି, ତମେ ତାଙ୍କୁ
ତମକୁ ତମ ମା କ'ଣ କହୁଛନ୍ତି?
ତାଙ୍କ ମା ବଦଳରେ ମୋତେ ତାଙ୍କ ମା ମଧ୍ୟ ଉତ୍ତର ଦେଇଛନ୍ତି। ସ୍ୱାମୀ ବାହାରେ ରହୁଛି 3 ମାସ, 2 ମାସରେ ଥରେ ଆସିବ। ଯଦି ଆସିବ, ସିଏ କହୁଛି ମୋ ପାଖରେ ଡେଲି ଆସି ରହୁ। ହେଲେ ସିଏ ତ କଷ୍ଟ ପଡ଼ିଲେ ପେଟ ପୋଷ ନାହିଁ ଦୋଷ, ପେଟ ପୋଷିଲେ ତ ସେ ଖାଇବ। ଇଏ ତା ମା ଯାହା କହିବ, ଖାଲି ମୋ ମା ଘରକୁ, ମୋ ମା କଥା ଶୁଣିବାର ଅଛି, ମୋ ମା ଘରକୁ ଯିବାର ଅଛି। ହଁ କି ନାହିଁ? ସତ କି ନାହିଁ? ତୋ ମା ହେଲେ ମଧ୍ୟ ମୋତେ କହିଛି, ମା ମୁଁ ସେଇଠି ଗଲି ବୋଲେ ଝଗଡ଼ା ହେଉଛି, ପାଟିତୁଣ୍ଡ କରୁଛି, ଆପଣ ଦାୟିତ୍ୱ ବୁଝନ୍ତୁ, ମୋ ଝିଅକୁ ଥଇଥାନ କରନ୍ତୁ। ମୋତେ ଡାଇରେକ୍ଟ ତା ମା ମୋତେ ଏଇ ଗୋଟିଏ କଥା କହିଲେ।
ଏଇଥିରୁ ଜଣାପଡ଼ୁଛି ଲକ୍ଷ୍ମୀ, ତମ ମା ବି ଚାହାନ୍ତି ତୁମେ ତମ ସ୍ୱାମୀର ମନ ନେଇକରି ଚଳ। ଆଉ ତୁମେ ଗୋଟେ କଥାକୁ ଭୁଲ ବୁଝାମଣା କରିକି ତମେ ଭାବୁଛ ତମ ମା ହେଉଛନ୍ତି ତମର ଗୋଟେ ବଡ଼ ଷ୍ଟ୍ରେଙ୍ଗଥ, ବଡ଼ ଦମ୍ଭ। ସିଏ ତମର ବାପ ନାହାନ୍ତି, ତମର ମା ହେଉଛନ୍ତି ଜଣେ ସ୍ତ୍ରୀ ଲୋକ। ତାଙ୍କ ବୋଲରେ ପଡ଼ିକି ତମେ ତମ ସ୍ୱାମୀଙ୍କ ବିରୁଦ୍ଧରେ କାମ କରିବ, ତମର କ'ଣ ମଙ୍ଗଳ ହେବ ସାରା ଜୀବନ? ତମେ ଅଳ୍ପ ଦିନ ରହିଛ, ତମ ସ୍ୱାମୀଙ୍କ ବିରୁଦ୍ଧରେ ଆରମ୍ଭ କଲଣି କହିବା।
ନା ସାର୍, ଆଉ ଗୋଟେ କଥା ହେଇଛି ଯେ ତାଙ୍କର ଇଚ୍ଛା ଅଛି, ତାଙ୍କର ଇଚ୍ଛା ଅଛି ତାଙ୍କ ସ୍ୱାମୀଙ୍କ ସହିତ ରହିବେ ବୋଲି।
ଏଇଟା କ'ଣ ଠିକ୍ ହବ କି? କୁହ।
ହଁ।
ତାହେଲେ ତମେ ଡିମାଣ୍ଡ କେବେ କରିଛ କି ନା ନା ତମେ ଯୋଉଠି ରହୁଛ ମତେ ସେଇଠିକି ନେଇ ଚାଲ?
ମୁଁ ସେଇ ବାଟଟି କର।
କହିଛ କି?
ଅମର କ'ଣ ତମେ ବାହାଘର ପରେ ଯୋଉଠି କାମ କରୁଛନ୍ତି ସେଇଠି ସ୍ତ୍ରୀକୁ କେବେ ସାଙ୍ଗରେ ନେଇଛନ୍ତି?
ନାଇଁ, ଶୁଣନ୍ତୁ।
ମୁଁ ନାଇଁ, ମୁଁ କେବେ
ନାଇଁ, ସେ ତ ନେଇନାହାନ୍ତି, କିନ୍ତୁ ସ୍ତ୍ରୀ ବି କେବେ କହିନାହାନ୍ତି ଯେ ମତେ ତମ ସାଙ୍ଗରେ ନିଅ ବୋଲି।
ତା ଛଡ଼ା ବି ଏତେ ଅଳ୍ପ ଦିନ ଭିତରେ ଏତେ ଦ୍ୱନ୍ଦ୍ୱ ହଠାତ୍, ଟିକେ ତ ଧୈର୍ଯ୍ୟ ଦରକାର, ଟିକେ ତ ଭାବିବା ଦରକାର କି ଧୀରେ ଧୀରେ ତ ତାଙ୍କୁ କହେ ସ୍ୱାମୀଙ୍କ ବିଚାର କରିବା ଦରକାର, ଜୀବନ ଧାରାଟା ତାର କ'ଣ ଭାବିକିରି।
ମୁଁ ତମକୁ ବି ଟିକେ ପଚାରିବି, ତମେ ତାଙ୍କ ମନ ନେବା ପାଇଁ କେବେ ପ୍ରଶ୍ନ କରିଛ କି ଯେ ଗୋଟେ କାମ କରୁନ ଲକ୍ଷ୍ମୀ, ମୋ ସାଙ୍ଗରେ ଯଦି ଯାଇକି ସେଠି ରହନ୍ତା ଭଲ ହୁଅନ୍ତା କି? ଏ କଥା ବି ପଚାରିଛ କେବେ?
ଘରେ ଯଦି ଶାନ୍ତି ଗଲା ମୁଁ ନେବି, ବୁଲିବାକୁ ନେବି, ମୁଁ ରଖିପାରିବିନି ନା।
ଆଚ୍ଛା, ଅମର କେବେ ବୁଲେଇବାକୁ ନେଇଛ କି?
ଆଉ ତମେ ତମ ଭିତରେ ଭିତରେ ଅନ୍ଦାଜ କଲେ କ'ଣ ହବ? କହିଛ କି ଏ କଥା କେବେ?
ବାହାଘର 10 ମାସ ଭିତରେ ତାଙ୍କୁ ବୁଲେଇବାକୁ ନେଇଛ ବାହାରକୁ? ବୁଲେଇବାକୁ ନବା, ଶାଢ଼ୀ କିଣିଦେବା, ଜିନିଷ ଟିକେ କିଣିଦେବା।
ନୂଆ ବାହା ହେଇଛ।
ବ୍ରହ୍ମପୁର ଥରଟେ ଆସିଥିଲି, ଏମିତି ତାରାତାରିଣୀ ଗୋଟେ ଥର ନେଇଥିଲି ଏମିତି।
ତମେ ଯାଇଥିଲ ବୁଲିବାକୁ?
ସେଟା କରିଥିଲ ଯଦି ଭଲ କରିଛ। ଭଲ କରିଛ।
ଖୁସିରେ ଥିଲ ତ?
ସେ ଗାଡ଼ିରେ ଯାଇଛି।
ଆଉ ତୁମେ ଯାଇଥିଲ ବି ଲକ୍ଷ୍ମୀ, ତାହେଲେ କୋଉ ଗୁଣରେ ତମ ସ୍ୱାମୀଟି ଖରାପ ହେଲା କହିଲ?
ଯଦି ତୁମେ ତାଙ୍କ ସାଙ୍ଗରେ ଅଧିକା ସମୟ କଟେଇବ, ଖୁସିରେ କଟେଇବ ବା ବୁଲିବାକୁ ଯିବ, ତେଣୁ ତାଙ୍କ କଥା ବି ତ ବୁଝିବାକୁ ପଡ଼ିବ। ତାଙ୍କ କଥା କିଏ ବୁଝିବ?
ମୁଁ ବୁଝିବି।
ମୁଁ ବୁଝିବି। ବୁଝୁଛ?
ହଁ।
ହଁ ନା ନାଇଁ? ଏମିତି କହୁଛ ହଁ, ବୁଝୁଛ ନା ନାଇଁ?
ହଁ, ବୁଝୁଛି।
ରୋଷେଇ କରି ଖାଇବାକୁ ଦେଇନା? ସେ ଘରୁ ବାହାରିଲା ବେଳେ ସାର୍ଟ ଖଣ୍ଡେ ତାଙ୍କ ହାତକୁ ବଢ଼େଇଛ କେବେ? ଏଇଟା ପିନ୍ଧ ବୋଲି କହିଛ? ତାଙ୍କ ମନ ତମେ ଜିତିବାକୁ ପଡ଼ିବ, ତମ ମନ ସିଏ ଜିତିବେ।
କେବେ ଟିଫିନ୍ ଟିକେ ଧରିବି ମୁଁ କାମ ଯାଇନି କେବେ।
ଦିଅନ୍ତିନି, ସେ ତ ରୋଷେଇ କରୁନାହାନ୍ତି ଆଉ। ନାଇଁ, ବର୍ତ୍ତମାନ ସାର୍ ଯଦି
ଦେଖିଲେ, ଏ ଗୋଟେ କଥା ବି କ'ଣ ତମ ସ୍ୱାମୀ କହିବ ତମକୁ ଭଲ ଲାଗୁଛି ଶୁଣିବା ପାଇଁ?
ନୀରବତାଟା ସମ୍ମତି ଲକ୍ଷଣ ନା ଅସମ୍ମତି ମୁଁ ବୁଝିପାରୁନି।
ହେଇପାରେ, ହେଇପାରେ।
ଆପଣମାନେ ଅନୁମତି ଦେଲେ ମୁଁ ତାଙ୍କ ପାଖକୁ ଟିକେ ଯାଆନ୍ତି।
ଆପଣ ଯାଆନ୍ତୁ, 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 ସଡନଲି ଆପଣ ଯାଆନ୍ତୁ।
ଯିବି, ସେ କହିଲେ ଯିବି।
ଆରେ କ'ଣ ଯାଆନ୍ତୁ ମିହିର ବାବୁ, ଯାଇକିରି ତମ ସାଥିରେ କଥାବାର୍ତ୍ତା ହୁଅନ୍ତୁ ତ।
ଯିବି ନା ନାଇଁ? ମତେ ଟିକେ ଜାଗା ଦିଅ। ସେ ପିଲା ଭଲ ପିଲାଟି, ହଁ, ତୁମେ ବି ଭଲ ପିଲା, ହଁ। ଆଉ କାହା କଥାରେ ପଡ଼ିକିରି ଏପଟ ସେପଟ ହେଲେ ତମ ପିଠିରେ ଆଗାମୀ ଦିନରେ କେହି ପଡ଼ିବେନି। ତମେ ଖୁଣ୍ଟା ଗଛ ମୂଳେ ଛିଡ଼ା ହେଇଥିବ, ସିଏ ବି ବିଚରା ମରୁଭୂମିରେ ଛିଡ଼ା ହେଇଥିବ। ତମେ ସତ, ସିଏ ସତ, ଆଉ ଦୁନିଆରେ କିଛି ସତ ନାହିଁ ମା, ସବୁ ଲାଗିବେ ସେମିତି। ନାଇଁ, ବାହାଘର ହେଲେ ତମ ମା ତମକୁ ବୁଝେଇକି ପଠେଇଛନ୍ତି ଯେ ବାହା ହେଲେ ସ୍ୱାମୀ ଏମିତିଆ, ତାଙ୍କ ଘର ଏମିତିଆ, ଶାଶୁକୁ ଶ୍ୱଶୁର ଏମିତିଆ, କିଛି ବୁଝେଇ ନାହାନ୍ତି? ଯଦି ତାଙ୍କ କଥା ମାନୁଛ, କ'ଣ ସେ ବୁଝେଇଥିଲେ ମା, ଗୋଟେ ଗୋଟେ କହିଲ।
ଭଲ ଯୋଉ ରନ୍ଧାବଢ଼ା କରୁ।
ଭଲରେ ଯିବୁ, ରନ୍ଧାବଢ଼ା କରିବୁ,
ରନ୍ଧାବଢ଼ା କରୁ, ଶୁଣୁ ତାଙ୍କ କଥା ହେଲେ କହିଥିଲେ।
ହଁ, ତାଙ୍କ କଥା ଶୁଣିବୁ।
ତାଙ୍କ କଥା ଶୁଣିବୁ।
ତମେ ଭଲରେ ରହିଲ, କଥା ତାଙ୍କର ଶୁଣୁଛ କି? ରୋଷେଇ କରୁଛ କି? ତାଙ୍କୁ ଖାଇବାକୁ ଦଉଛ କି? ଆଚ୍ଛା ଭାଇ, ତୁମେ ରୋଷେଇ କରି ଖାଇବାକୁ ଦେଲଣି କି ତାଙ୍କୁ?
ନନ୍ଦ ନହେଲେ ରାନ୍ଧିକି ଦଉଛନ୍ତି।
ମୁଁ ତ ବାହାରେ ରହୁଛି।
ଆଉ ଦୁଃଖ କାହିଁ କରୁଛନ୍ତି ଏତେ? 10 ମାସରେ କାହିଁ ମାଉସୀ ଦୁଃଖ କରୁଛନ୍ତି? ଆଉ ଏବେ ଝିଅଟା ତା ମନ ତା ହସ କହୁଛି ଯେ ସିଏ ଟିକେ କେମିତି କ'ଣ ସାର୍ ଦ୍ୱନ୍ଦ୍ୱ ହେଇଛି।
ଏ ମିହିର ବାବୁ ଶୁଣନ୍ତୁ, ଗୋଟିଏ ଭଲ ଗୁଣ ଏଇଥିରୁ ମୁଁ ଦେଖିଲି, ସେ ଝିଅ ପିଲାଟି ଲକ୍ଷ୍ମୀଟି ସବୁ ତାର ଦୋଷଟାକୁ ମାନି ଯାଉଛି।
ହଁ, ସେଥିରୁ ବୁଝା ପଡୁଛି ଯେ ବହୁତ ବଡ଼ ଝାମେଲା ନାହିଁ, ଏତେ ଅଧୈର୍ଯ୍ୟ ହୁଅ ନାହିଁ।
ମୁଁ ଆଜି କମ୍ପ୍ଲେନ୍ କରିନଥାନ୍ତି, ସେ ବିଷ ଖାଇ ଘରେ ମରିଯିବ କହୁଛି। ସେଥିପାଇଁ ହେଲେ ମୁଁ କମ୍ପ୍ଲେନ୍ କଲି।
ନା ନା, ବିଷ ଖାଇକି ମରିଗଲେ କ'ଣ ହବ? ଲାଭଟା କ'ଣ ହବ?
ନା ନା, ବିଷ ଖାଇ ମରିଗଲେ ତ ଗୋଟେ କଥା, ନ ମଲେ ପୁଣି ଜେଲ ଯିବ।
ତୁମେ ବି ଯିବ, ସିଏ ବି ଯିବେ, ସମସ୍ତେ ବନ୍ଧା ହେବେ, ଲାଭଟା କ'ଣ ହବ?
କ'ଣ ହବ କୁହ?
ଜେଲରେ ସାର୍ ଗୋଟିଏ କଥା ହବ, ରୋଷେଇ କରିବାକୁ ପଡ଼ିବନି, ଖାଇବାକୁ ମିଳିବ।
କିନ୍ତୁ ସେ ଖାଇବାରେ ଖାଇବା କି ସେ?
ସେ ବୁଝିବ।
ଆଚ୍ଛା ଲକ୍ଷ୍ମୀ, ଯୋଉଟା ଅମର କହୁଛନ୍ତି ବିଷ ଖାଇକି ମରିବା କଥା, ତମେ କହିଛ ଏମିତି ମଜାରେ?
ପଚାରିନନ୍ତି, ଫୋନ୍ କରିନନ୍ତି ହେଲେ।
ନାଇଁ, ସେଇଟା ବି ପ୍ରକୃତରେ ଅମର, ସେଇଟା ବି ଦୋଷ, ଭୁଲ ହେଉଛି।
ସାର୍, ଇଏ
ଫୋନ୍ କରିନି।
ସେଇଟା ବି ଭୁଲ ହେଉଛି।
କୋଉଟା ଫୋନ୍ କରିନି ମୁଁ।
ଆଙ୍କୁ କେବେ ଭଲ ମନ୍ଦ ପଚାରିକି ବୁଝିଛ କି?
କଥା ହଁ।
କଥା ହେଇଛ? ହୟ, କଥା ହେଇଛନ୍ତି?
ଏବେ 5 ମାସ ହେଲା ହେଇନାହାନ୍ତି।
ସେ ନାଇଁ କରୁଛନ୍ତି।
ତାଙ୍କ ମା ଆସି ଝଗଡ଼ା କରି ଗାଳି ପ୍ରାୟ କଲୁ, ମୁଁ ବନ୍ଦ କରିଦେଲି
5 ମାସ ହେଲା ହେଇନାହାନ୍ତି।
5 ମାସ ହେଲା ବନ୍ଦ ହେଇଯାଇଛି।
ତାମାନେ 5 ମାସ ପରେ ଧରିଲା, କ୍ରୋଧ ବଢିଲା, ସେ ଯୋଉ ସଫୋକେସନ ହେଇଛି, ତାପରେ ରୁଷାରୁଷି ଅବସ୍ଥାକୁ ଆସିଛନ୍ତି।
ଫୋନ ଇଏ କରିବନି, ଫୋନ ତ ଦେଇଥିଲା ନା, ଫୋନ ଦେଇଥିଲା।
ହଁ, ସେଇ କଥା ମୁଁ ପଚାରୁଥିଲି। ଲକ୍ଷ୍ମୀ, ତମେ ଫୋନ କରିଛ କି କେବେ ଚେଷ୍ଟା?
ମା ଘରକୁ ଫୋନ କରିକି ସମସ୍ତଙ୍କୁ କହୁଛ, ମାନେ ସ୍ୱାମୀ ସହିତ ଫୋନରେ କଥା ହେବାକୁ ଟାଇମ୍ ନାହିଁ।
ଫୋନ୍ ଦେଇନଥିବେ।
ଦେଇଥିଲା ହେଲେ ତୁ ମତେ କହିଛୁ?
ଦେଇଥିଲି ତାଙ୍କ କଥାରେ ଗାଳି ପ୍ରାୟ କଲେ, ମୁଁ ସେ ରେକର୍ଡିଂ ଶୁଣୁଥିଲି, ଗାଳି
ମତେ କହିଛୁ ତୁ ଫୋନ
ଫୋନ ଦେଇଥିଲେ?
ମୁଁ ଫୋନ
ତାଙ୍କ ନମ୍ବରଟା କେତେ? ରୁହନ୍ତୁ, ଫୋନ ନମ୍ବରଟା କେତେ?
ମନେ ପଡୁନି।
ଆଲୋ ଆଲୋ, ତାଙ୍କ ନାଁ କ'ଣ?
ଅମର।
ଜାଣିଛଟି? ଶ୍ୱଶୁରଙ୍କ ନାଁ କ'ଣ? ଏ ଶାଶୁଙ୍କ ନାଁ କ'ଣ? ହଁ, ନାଁ ମନେ ପଡୁନି ସ୍ୱାମୀଙ୍କର?
ଶାଶୁଙ୍କର ନାଁ ଧରିବାନି ଓଡ଼ିଆ ପରମ୍ପରା।
ସେଇଆ ପରୀକ୍ଷା କରୁଥିଲି। ତାମାନେ ପରମ୍ପରା ବି ଦେହରେ ମନରେ ଅଛି ନା?
ଅଛି ଅଛି ଅଛି।
ଅଛି ନା। ଆଉ ସେ ଲୋକ ବାହା ହେବା ଆଗରୁ ତାଙ୍କୁ ପସନ୍ଦ କରିଥିଲ ଟି? ହଁ, କ'ଣ କାହିଁକି ପସନ୍ଦ କରିଥିଲ? ଭଲ ଲୋକ? ତମେ ଅମର ଯାହା କହୁଛ ମତେ ଲାଗୁନି ଯେ ଆଙ୍କର କିଛି ଭଲ ଗୁଣ ଥିଲା ଭଳିଆ, ନା ଅଛି?
ଭଲ ଗୁଣ ମୋ କଥା କୌଣସି କଥା କାହା କଥା ବି ରାଜି ହେଲେନି।
ସେଟା ଭଲ ଗୁଣରେ ଗଲା କି?
ଭଲ ଗୁଣ କୌଣସି କିଛି ନାହିଁ ମୋତେ ଲାଗୁନି। ମୁଁ ତାଙ୍କ ବୋଉଙ୍କୁ କହିଲି ତମେ ଆସ, ତମ ଝିଅ କିଛି କଥା ଶୁଣୁନି ଆଉ ତମେ ବି ଗାଳି ଶୁଣୁଛ। ମୁଁ ଆମ ଜୁଇଁକି ପଠେଇଲି। ଜୁଇଁକୁ ତାଙ୍କ ବୋଉ କହିଲେ ଯେ ତମେ କିଏ ଆସିବ, ତମେ ପର ଲୋକ।
ତମେ ଏତେ ବୟସ୍କର ସ୍ତ୍ରୀ ଲୋକ, ବହୁତ ତମର ଅଭିଜ୍ଞତା ଅଛି। ଏ ଅଭିଜ୍ଞତା ଭିତରୁ ତମେ କେତେ ଥର ତମ ଝିଅ ଭଳିଆ ତାକୁ ଚେଷ୍ଟା କରିଛ ଯେ ତମ ବୋଲଟା ସେ ମାନୁ ବୋଲି, ତାକୁ କେତେ ତମେ ଚେଷ୍ଟା କରିଛ କହିଲ ଟିକେ ଦେଖିବା।
ହଁ।
ହଁ, କ'ଣ ବତେଇଛ?
ଏମିତି କଲ, ସେମିତି କର ବୋଇଲେ କହିଲେ ହେଲେ ସେ ଦେଖିଲେ।
ନା, ଏମିତି କର କହିଦେଲେ କ'ଣ ହେଇଯିବ? ତାର କହିବାର ତରିକା ଅଛି, ବାଗ ଅଛି। ଏମିତି କହିବ ସେ ଯେମିତି ତମକୁ ଭାବିବେ ତମେ ହଉଛ ତାଙ୍କ ମା।
ଆପଣ ଖାଲି ତାର ବୋହୂର କଥା ଧରିଛନ୍ତି, ବୋହୂର କଥା ଧରନ୍ତି ଖାଲି, ଏ କଲାନି ସେଟା କଲାନି ଏଇଟା କଲାନି, ଏହା କହିଦେଲା ଗାଁ ଦାଣ୍ଡକୁ ଶୁଖିବ, ବଡ଼ ପାଟିରେ କଥାବାର୍ତ୍ତା କରୁଛି, କିନ୍ତୁ ସୁଧୁରିବାକୁ କିଛି ଚେଷ୍ଟା କରିନାହାନ୍ତି।
ନା, ସେଠି
ଅଲଗା
ବହୁତ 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 ଦୁନିଆରେ ଅଛନ୍ତି ରାନ୍ଧି ଜାଣିନାହାନ୍ତି, ତାପରେ ପରେ ଶିଖିଛନ୍ତି ପର୍ଯ୍ୟାୟକ୍ରମରେ।
କଥା ହେଉଛି ଯେ ସେ ବାହାଘର ପରେ 5 ମାସ ମାତ୍ର ଶାଶୁଘର ରହିଛନ୍ତି, ଆଉ 5 ମାସ ତାଙ୍କ ଘରେ ରହିଛନ୍ତି।
3 ମାସ ରହିଲେ ତାଙ୍କ ଘରେ, ଜବରଦସ୍ତି ଯିବି ବୋଲି କହିଲେ, ଶିଖିକି ଆସିଲି କହିଲେ।
5 ମାସ। ଶିଖିକି ଆସିବ।
ସେଠି ଭିତରେ ତାଙ୍କ ତା ଇଚ୍ଛାରେ ସେ କାମ ଯାଇଛି।
ମାନେ ଅତ୍ୟଧିକ ଗେହ୍ଲା ହେବାର ଫଳ ଆଉ ମୁହଁଖୋର ଅଭ୍ୟାସ ହୁଏତ ଥିବ, ଯେଉଁଟାକି ସିଏ ଏଠି ରେଷ୍ଟ୍ରିକ୍ଟ ହେବା ଦରକାର ବୋଲି ଶିଖେଇ ନାହାନ୍ତି କେହି, କେହି କାହାକୁ ବତେଇ ନାହାନ୍ତି, ଯେଉଁଟାକି ମା ମାନେ ବା ଫ୍ୟାମିଲି ସଂସ୍କାରରୁ ଆସେ ସେଇଆ ସାର୍। ଟିକେ ବିରୋଧ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଗୋଟେ କଥା ସେ କହିବାକୁ ସାର୍ ରାଜି ହେଇଛନ୍ତି, ଆମ ସମସ୍ତଙ୍କୁ ସୁହେଇବ। କୁହ।
ତାଙ୍କ ସାଙ୍ଗେ ରହିବି।
ବଡ଼ ପାଟିରେ କୁହ।
ତାଙ୍କ ସାଙ୍ଗେ ରହିବି।
ଶୁଭିଲାନି।
ତାଙ୍କ ସାଙ୍ଗେ ରହିବି।
ତାଙ୍କ ସାଙ୍ଗେ ତାଙ୍କ ସାଙ୍ଗେ ରହିବି।
ରହିବି।
ନିଜ ମୁହଁରେ ସ୍ୱୀକାର କଲେ ଯେ ମୁଁ ତାଙ୍କରି ସାଙ୍ଗରେ ରହିବି। ତାଙ୍କ କଥା ତମକୁ ସତ ଲାଗିଲା କି?
କୋଉ କଥା?
ଯୋଉ କହିଲେ ଯେ ମୁଁ ତାଙ୍କ ସାଙ୍ଗରେ ରହିବି, ଶୁଣିକିରି କେମିତି ଲାଗିଲା?
ମୁଁ ତ ମଦ ଦୋକାନରେ କାମ କରୁଛି, ଷ୍ଟାଫ୍ ସହିତ ରହୁଛି ରୁମ୍ କାଢ଼ିକିରି।
ଏକ୍ସଟ୍ରା ରୁମ୍ କାଢିନି, ମୁଁ ନେଇପାରିବି ନେବି ନା।
ନା, ନବା କଥା କୁହାହଉନି। ସେ କହିଲେ ଯେ ମୁଁ ତାଙ୍କ ସାଙ୍ଗରେ ରହିବି, ମାନେ ମୁଁ ଦୂରକୁ ଯିବିନି, ମୋ ସ୍ୱାମୀ ସାଙ୍ଗରେ ରହିବି, ତମ ସାଙ୍ଗରେ ଯିବା କଥା ନୁହେଁ। ସ୍ୱାମୀଙ୍କ ପରିବାର ସାଙ୍ଗରେ ସେ ରହିବେ। କଥାଟା ତମେ ଶୁଣିଲ ତ?
ହଁ, ଶୁଣିଲି।
ତିନି ଥର କହିଲେ।
ଆଜ୍ଞା।
ତମକୁ ଖୁସି ଲାଗିଲା ନା ଖରାପ ଲାଗିଲା?
ଖୁସି ଲାଗିଲା।
ସତ ଖୁସି ଲାଗିଲା?
ତାଙ୍କ ପାଖରେ ବସିବି, ତାଙ୍କଠୁ ଶୁଣିବି ସେ କ'ଣ କହିବାକୁ ଚାହୁଁଛନ୍ତି।
ହଁ, କୁହନ୍ତୁ।
ତମେ ଯାହା କହିବାର ଅଛି କୁହ।
ଶୁଣି, ଶାଶୁ ଶ୍ୱଶୁର କଥା ଶୁଣିବି, ମାନିବି।
ସେ ଯେଉଁ କଥା କହୁଛନ୍ତି, ରନ୍ଧାରନ୍ଧି କରିବା କଥା ସେଟା ବି କରିବ, ଶାଶୁଙ୍କୁ ସମ୍ମାନ ଦେବ।
କରିବି, ହଁ।
ନଣନ୍ଦମାନେ ଯେତେବେଳେ ଆସୁଛନ୍ତି, ନାଇଁ ଆଉ କ'ଣ ଅସୁବିଧା ଅଛି ଯେ କୁହ, ଏଇଠି ସମାଧାନ କରି ସମସ୍ତେ ବସିଛନ୍ତି ନା।
ରାନ୍ଧି
ଯଦି ନ କହିବ ପୁଣି ମନ କଥା ମନରେ ରଖିବ, ଘରକୁ ଗଲେ ପୁଣି ଅସୁବିଧା ହେବ। ତେଣୁ ଏବେ କହିଦିଅ ଅମର କ'ଣ ହଇରାଣ କରୁଛନ୍ତି।
କିଛି କରୁନାହାନ୍ତି।
କିଛି ହଇରାଣ କରୁନାହାନ୍ତି ତ?
ଖାଲି ଫୋନ୍ କରିବା ନାହିଁ।
ଆଚ୍ଛା, ସେଇଟା ହେଉଛି ବଡ଼ ଅସୁବିଧା ଅମର ବାବୁ। ତାଙ୍କୁ ଟିକେ ଫୋନ୍ କରି ଯଦି ସବୁଦିନ
ଫୋନ୍ ମୁଁ ଦେଇଥିଲି, ଫୋନ୍ ସହିତ ତାଙ୍କ ମା ତଲେ ଡିଲିଂ ରଖିକିରି ବହୁତ ଗାଳି ପ୍ରାୟ କଥା ଶୁଣୁଛନ୍ତି।
ହଉ, ସେ ଟିକେ ହେଇଗଲା, ଏଇଟା ନୂଆ ନୂଆ ବାହା ହେଇଛନ୍ତି, ସେ ଟିକେ ଘରେ ଟିକେ ଚଳିବା ପାଇଁ ବି ତାଙ୍କୁ ସମୟ ଦରକାର ତ।
ତାଙ୍କ ବୋଉ ଯେତେବେଳେ ଗାଳି କଲେ, ଆଙ୍କେ ଆଭଏଡ୍ କରିବା କଥା ନା, ନାଇଁ ସେ ମୋ ଶାଶୁ ଶ୍ୱଶୁର, ତାଙ୍କୁ ସେମିତି ଗାଳି କରନି।
ଫୋନରେ କଥା ହେଲେ ଶାଶୁ ଟିକେ ଗିଜି ଗିଜି ହେବେ, ସେଇଟା କହିଦେଇଥିଲି।
ଶାଶୁ ହେଲେ ଭଉଣୀଙ୍କ ସହିତ କାହା ତଲେ କଥା ହେବା ନାହିଁ, ତାଙ୍କ ମାଆଙ୍କ ତଲେ ଡେଲି କଥା ହେବା। ସେଥିପାଇଁ ଶାଶୁ କହିଲେ ଯେ ବେଶୀ ସମୟ କାହିଁକି କଥା ହଉଛନ୍ତି କହିଲେ।
ହଉ, ଏବେ କୁହ, ତମେ ଅମରଙ୍କ ସହିତ ରହିବ ତ?
ହଁ।
ଶାଶୁ ଘରେ ରହିବ ତ? ଟିକେ ଅନେକ କହିଲ ଅମରଙ୍କୁ।
ହଁ।
ଆଚ୍ଛା, ଅମରଙ୍କର ଗୋଟେ ଭଲ କଥା କୁହ ଯୋଉଟା ତମକୁ ବେଶୀ ଭଲ ଲାଗେ।
ତାଙ୍କ ହସ ନା ତାଙ୍କ ନିଶ?
ହସ।
ବୁଢ଼ୀ ଅଛନ୍ତି ଆଜ୍ଞା।
ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଅମର ଆଉ ଲକ୍ଷ୍ମୀ ବୁଦ୍ଧିମାନ ବୁଦ୍ଧିମତୀ।
ମୁଁ ଯାଉଛି ତାଙ୍କ ମା ଘରକୁ, ଇଏ ଯିବା ହବନି।
ନାଇଁ, ସେଇ କଥାଟି ସାର୍ ମୋ ମୁହଁ ମୁଁ ଛଡ଼େଇଲି, ଯିବା ହବନି ସେମିତି କରନି।
ମୁଁ କିଛି ମାସ ପରେ ଯଦି ଖୁସି
ମାନେ ସିଏ ବିଚାର କରନ୍ତୁ ଯେ ମାଙ୍କ କଥା ଆଉ ବିଶେଷ ଧ୍ୟାନ ଦେବେନି, ନିଜ ସଂସାରଟିକୁ କେମିତି ଗଢ଼ିବେ। ଦିନେ ସୁଯୋଗ ଦିଅ। ତୁମେ ବଡ଼ ସ୍ୱାମୀ ବୋଲି ଭାବିକି ଆସିଛ ତ ପକ୍କା। ସେ ସାର୍ ଦିନେ ଅପେକ୍ଷା କରନ୍ତୁ, ତାଙ୍କ ମୁହଁରୁ କେବେ ବାହାରୁଛି ଯେ ତୁମେ ମା ପାଖକୁ ଯିବାକୁ ଚାହୁଁଛ କି?
ପ୍ରକୃତରେ ତମେ ଯଦି ଏକଥା ମୋଟେ ଜିଦି କରିବନି ଯେ ମୁଁ ମା ପାଖକୁ 10 ଦିନ 15 ଦିନ ଯିବି ବୋଲି, ତମ ସ୍ୱାମୀ ସିଏ ନିଶ୍ଚିତ ଭାବରେ କହିବେ ଯେ ଆରେ ହେ, ତମ ମାଆଙ୍କ ପାଖକୁ ଯିବାକୁ ତମର କ'ଣ ଇଚ୍ଛା ହଉନି କି କହିବେ।
ସେ ଯାଚିକି
କାହିଁକି ତାଙ୍କର ବି ବିବେକ ଅଛି ଯେ ଗୋଟେ ଝିଅ ଆସିଛି, ତାର ମା ପାଖକୁ ଯିବା ପାଇଁ ଇଚ୍ଛା ହେଉନଥିବ। କିନ୍ତୁ ତମେ ତମ ଆଡ଼ୁ କାହିଁ ଜିଦିବାଦ କରିବାକୁ ଯାଉଛ ଯେ ମୁଁ ଯିବି?
ମୋର ଇଚ୍ଛା ହେଉଛି ସେ ମାଇକ୍ରୋଫୋନରେ ଏଇ ମଞ୍ଚରେ ଘୋଷଣା କରନ୍ତୁ ଯେ ମା ତୁ ଭଲରେ ଥା, ମୁଁ ମୋର ଭଲରେ ଅଛି। ମା ଗୋଟିଏ କଥା କରିଦିଅ, ତାପର କଥା ଗୁଡ଼ା ଭାରି ହସକୁରା ହେବ, ଭାରି ଆନନ୍ଦଦାୟକ ହେବ। ମୋ କଥା ରଖିବ, ନହେଲେ ମୁଁ ମୁହଁ ତଳକୁ କରି ପଳେଇଯିବି ଲାଜରେ। ଆଉ ମନ ଖୋଲି କୁହ, ମା ତୁ ଭଲରେ ଥା, ମୁଁ ଭଲରେ ରହିବି, ମତେ ଭଲ।
ନା, ସେ ନିଶ୍ଚୟ କହିବେ, କୁହ।
ତୁ ଭଲରେ ଥା, ମୁଁ ଭଲରେ ରହିବି।
ଶୁଭିଲାନି।
ମା ତୁ ଭଲରେ ଥା, ମୁଁ ଭଲରେ ରହିବି।
Very good.
Very good. ଏବେ ଆଉ ଗୋଟିଏ କଥା ମୁଁ ଜାଣିନି ସାର୍ କ'ଣ ହବ। ଶୁଭଶ୍ରୀ ମ୍ୟାଡ଼ାମ ଆସନଟି ଛାଡ଼ିବେ, ଯାହାର ଅଧିକାର ଅଛି ତାଙ୍କୁ ନେଇକି ସେ ସେଠି ବସେଇବେ।
ନିଶ୍ଚିନ୍ତ ଭାବରେ।
Very very appropriate.
Thank you sir. ମା ଆସ, ଏଇଠି ଯଦି ମିଶିବ, ବାଟରେ ବି ମିଶିବ, ଘାଟରେ ବି ମିଶିବ, ଘରେ ବି ମିଶିବ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜାର ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି, ଅଜଣା ବାଟରୁ ଅନ୍ଧାର ଭିତରୁ।
ତାଙ୍କ ମା ଆମ ଘରୁ ଆସିବାକୁ ହବନି, ଆମେ ଯେତେବେଳେ ଇଚ୍ଛା ହେବ ଆମେ ଯାଇପାରିବୁ।
ନାଇଁ।
ତମେ ଯେତେବେଳେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ହେଇକି ରହିବ, ତାଙ୍କ ମା ଆସିକି ଦେଖିକିରି ସେଇଟାରେ ଗର୍ବ ହବନି ତାଙ୍କର?
ଆଉ ସାର୍ ଆମେ ବି ସୁଯୋଗ ପାଇଛୁ, ମାଙ୍କୁ ଅନୁରୋଧ କରିବୁ, ଆମେ ସମସ୍ତଙ୍କ କଥା ମୁଁ କହୁଛି ଯେ ମା ଆମେ ସମସ୍ତେ ଆପଣଙ୍କୁ ସମ୍ମାନ ଦେଉ, ଜୋଇଁ ଭାରି ଭଲ, ଝିଅ ଆହୁରି ଭଲ, କିନ୍ତୁ ଆମେ ଏମିତି ଗୋଟେ ବିଚାର କଲୁ, ଆମେ ଜାଣିନୁ ଠିକ୍ କି ନୁହେଁ, ଅବସରପ୍ରାପ୍ତ ବିଚାରପତି ଇଏ ସମାଜସେବୀମାନେ ବିଚାର କଲେ ସମସ୍ତଙ୍କ ଭଲ ପାଇଁ, ଆପଣଙ୍କ ପିଲାମାନଙ୍କର ଭଲ ପାଇଁ, ଝିଅର ଭଲ ପାଇଁ, ଆପଣ ଅଭିମାନ କରିବେନି, ଆମ କଥାକୁ ଧରିବେନି, ତାଙ୍କ କଥାକୁ ଧରିବେନି। ମାସେ 2 ମାସ, ଯଦି ପାରୁଛନ୍ତି 3 ମାସ ତାଙ୍କୁ ଛାଡ଼ି ଦିଅନ୍ତୁ ବଞ୍ଚିବା ପାଇଁ ସ୍ୱତନ୍ତ୍ର ଭାବରେ। ମା ହସୁଛନ୍ତି, ଆମ କଥାରେ ତମେ ରାଜି ତ?
ଆଜ୍ଞା।
ଆମେ ଯେଉଁ ପ୍ରସ୍ତାବ ସମସ୍ତେ ଦେଲେ।
ରାଜି ନା?
ଆଜ୍ଞା।
ବାଧ୍ୟବାଧକତାରେ ନୁହଁ ତ?
ଏବେ ଯଦି ତାଙ୍କ ମା ଯଦି ଆସିକି ଘରୁ ଯଦି କ'ଣ ଡିଫରେନ୍ସ କ'ଣ କିଛି ଝଗଡ଼ା ଯଦି କରିବେ ସେ
ଆମେ ଏବେ ଲେଖିକିରି ଦେବୁ, ଲେଖାପଢ଼ା ଏଠି ହେବ।
ଆଜ୍ଞା।
ଏକ ଦୁଇରେ ଆମେ କିଛି ଭାବିଛୁ, ସମସ୍ତେ ପଏଣ୍ଟ କିଛି ଲେଖିଦେବୁ, ଯେଉଁଟାକି ଝିଅ ପ୍ରତିଦିନ ଚିଠାରେ ପଢ଼ିବ, ତାର ପ୍ରଭାବ ଥାଏ ସାର୍।
ହଁ ହଁ ହଁ।
ସେମିତି ତୁମେ ବି ତାଙ୍କୁ ମାନିବ ତ ହବନି ବୋଲି ଆମେ ଆଶା କରୁଛୁ। ମାଆଙ୍କୁ ତ ବିଚ୍ ବଜାର ଉପରେ ଆମେ ଏତେ ହାତ ଯୋଡ଼ିକି ସମସ୍ତେ କହିଲୁ ଯେ ଅନୁରୋଧ କଲୁ ତାଙ୍କୁ ଛାଡ଼ି ଦିଆଯାଉ। ତୁମେ ବି ତୁମ ଉପରେ ନିର୍ଭର କରେ ଲକ୍ଷ୍ମୀ। ତୁମେ ମାଆଙ୍କୁ କହିବ ନାଇଁ ମା ମୁଁ ଭଲରେ ଅଛି। ଯଦି ଆଜି ବି ଶାଶୁ କ'ଣ କହିଦେଇଛନ୍ତି, ତମେ କହିବ ନାଇଁ ମା ମୁଁ ଭଲରେ ଅଛି। ତୁମେ ତ ତାଙ୍କ କଥା କହିଲ, ତୁମେ ଟିକେ ଅମର ତାଙ୍କ କଥା କୁହ, ହସ ନା କେଶ କ'ଣ କୁହ। ଯେତେବେଳେ ବାହା ହେଇଥିଲ କ'ଣ ଗୋଟେ ଭାବିକି ତ ବାହା ହେଇଥିଲ ଯେ ଝିଅଟି ସୁନ୍ଦର ବୋଲି ବାହା ହେଇଥିଲ?
ସୁନ୍ଦର ଅଛି, ବାହା ହେଲି। ସୁନ୍ଦର ଅଛି, ସୁନ୍ଦର ବାହା ହେଲି।
ଦୟାକରି କ'ଣ କହୁଛ? ସୁନ୍ଦର?
ସୁନ୍ଦର ହେଲି।
ଆଉ ହସ ସୁନ୍ଦର?
ହସ ସୁନ୍ଦର।
କେଶ ସୁନ୍ଦର? ନାଇଁ ଆଜ୍ଞା, କେଡ଼େ ସୁନ୍ଦର ଯୋଡ଼ି ଭଗବାନ ସୃଷ୍ଟି କରିଛନ୍ତି। ଆମେମାନେ ଟିକେ ବୁଝି ବିଚାରି କାମ କରୁନୁ ବୋଲି ଆଜି ସମସ୍ୟା ହେଇଛି। ଆମେ ସାର୍ ଭାବୁଛୁ ତ ଆମେ ପଜିଟିଭିଟି ମାନେ ଭଲ ଲକ୍ଷ୍ୟ ଆଡ଼କୁ ଯାଉଛେ।
ପାଖାପାଖି ପହଞ୍ଚିଲେଣି ତମର ଦି ଜଣିଆ ଗୋଟିଏ ରାସ୍ତାରେ ଆମେ ପହଞ୍ଚିଲୁଣି। ହଁ, ଅଲମୋଷ୍ଟ।
ଆଉ ଗୋଟେ କଥା ମିହିର ଭାଇ, ସେ ତାଙ୍କ ଶାଶୁଙ୍କୁ ଟିକେ ପାଖରେ ନେଇକି ବି ବସାନ୍ତୁ, ଗୋଟେ ସମ୍ପୂର୍ଣ୍ଣ ପରିବାରଟା ଲାଗିବ।
ସବୁ ହବ ଆମ କାମ କ'ଣ କି ମିଶେଇବା ତ ଆଉ ସବୁ ଘଟିବ। ଆଉ ମାଉସୀ କ'ଣ କହୁଛ କୁହ?
ଏଇଟା
ଏଇ ଯୋଉ ଦେଖୁଛ ଭଲ ଲାଗୁଛି ନା ରାଗ ଲାଗୁଛି?
ବୋଉ ପୁଅ ସୁଖ ସୁନ୍ଦର ଦେଖିବାକୁ ଆଣିଛି, ଆଉ ସୁନ୍ଦର ଦେଖିବି, ଆଉ ମୁଁ ମାଡ଼ ଲାଗିବାକୁ ଆଣିଛି। ବୋଉ ପୁଅ ଯେତେ ଭଲ ରହେ ସେତେ ଆନନ୍ଦ।
ବଢିଆ କହିଲେ।
ଆମର କେମିତି ଦିନ ତାଙ୍କ ଆଗରେ ସରିବ, ଆମେ ଆଉ ଗୋଟେ ଦିନ ଅଛି।
ଠିକ ଠିକ ମାଉସୀ, ଠିକ।
ଆମେ ଆଉ ସଂସାର କେତେ ଦିନ ରହୁ?
ନାଇଁ, ଆପଣ ଦେଖିଲେ ଭାରି ଭଲ ଲାଗୁଛି, ଭଲ ମଣିଷ ଭଳି। ମୁଁ ମାମୁଁ ଟିକେ କୁହନ୍ତୁ।
ନାଇଁ, ତାଙ୍କେ ଏମିତି ରହିଲେ ତ ଭଲ ହେବେ।
ଭଲ
ଖୁସି ରହିଲେ ଭଲ ନା।
ଠାକୁରଙ୍କ ପାଖେ ମାନସିକ କରନ୍ତୁ, ଯଦି ଏମିତି ରହିବେ ତାରା ତାରିଣୀଙ୍କ ପାଖରେ ଭାଙ୍ଗିବେ ନଡ଼ିଆ?
ନଡ଼ିଆ ଭାଙ୍ଗିବି। ହଁ।
ମାମୁଁ ବି କହିଲେ ଆଉ କ'ଣ।
ଲକ୍ଷ୍ମୀ ଖୁସି ଅଛନ୍ତି ଅମରଙ୍କ ସହିତ, ଯୋଡ଼ି ଦେଖିଲେ ଜଣାପଡ଼ୁଛି ସେ ଦୁଇ ଜଣ ଯାକ ଖୁସବାସ। କିଛି ଟିକେ ମଝିରେ ରହିଯାଇଛି ଯେଉଁଟାକୁ ସମାଧାନ କରିଦିଆଯିବ। 3 ମାସ ଧରିକି ସେ ତାଙ୍କ ମାଆଙ୍କ ସହିତ ମିଶିବେନି, ବେଶୀ ଘରକୁ ଆସିବେନି। ତମେ ମନରେ ଭଲରେ ରୁହ, ତାପରେ ଦେଖିବା କ'ଣ କରାଯିବ। ଅମର ନିଜେ ନେଇକି ଯିବେ।
ଏ ଶାଢ଼ୀଟା କିଏ ଆଣିଥିଲେ?
ନାନୀ ଆଣିଥିଲେ। ନଣନ୍ଦ।
ନଣନ୍ଦ ମାନେ ଆଙ୍କରି ଘର ଲୋକଟି?
ବେଲା ଏଇଟା କେଡ଼େ ସୁନ୍ଦର ବେଲୁ ଝିଅ ବେଲା ଆମରରେ ଭାଉଜ ବୋଧେ ଏଇଟା କେଡ଼େ ସୁନ୍ଦର ବେଲୁ, ମୋତେ ପଇସା ଦେଇଦେରେ। ଭାଉଜ ଦେଲା, ସେ ପଇସା ନେଲା, ବ୍ରହ୍ମପୁରରେ କିଣିଲା ଝିଅ।
କିଣିଛି? ଭଲ।
ସେ ଝିଅ ଏକା ବେଲା ତୁ ପଦା ନ କହିବାକୁ ହବନି ବେଲା, ସେ ଝିଅ ଗାଉଁଛ ଦେଇଛି।
ସିଏ ଟିକେ ପିଲା ଲୋକ ଭୁଲ କରୁଛି, ତାକୁ ମାଉସୀ ସମୟ ଦିଅ।
ସେ 4 ମାସ ହେଲା ଆଉ
10 ମାସ ବହୁତ ସମୟ ନୁହେଁ ସାର୍, ଆଉ ଟିକେ ସମୟ ଦିଅ, ଟିକେ ଧୈର୍ଯ୍ୟ ଧର, ସବୁ କଥା ଠିକ ହେଇଯିବ। ଆମେମାନେ ବି
ଫୁଙ୍ଗାଡ଼ି ଫୁଙ୍ଗାଡ଼ି ଆଉ କହୁଛି।
ଖୁସି ହବୁ। ହଁ, ଓଢ଼ଣା ତ ଦେବେ, ଆଉ ଆପଣ ଓଢ଼ଣା ଦିଅନ୍ତି ବୋଲି ସେତିକି ତ ସେ ଶିଖିଛି। ଦେଖିଲେ ଆପଣ ତାକୁ ସବୁ ଦୋଷ ଦେଲେ ଠିକ୍, କିନ୍ତୁ ଓଢ଼ଣା ଦେବାଟା ଶିଖିଛି ନା ନାଇଁ ସିଏ? ଗୋଟେ ତ ବଡ଼ ଗୁଣ ଅଛି ଆଜ୍ଞା, ଓଡ଼ିଆ ପରିବାର ବଡ଼ ଗୁଣ ସାର୍।
ଆଉ କ'ଣ, ସେଟା ବହୁତ ବଡ଼ ଗୁଣ।
ଆଜିକାଲି ପୁଣି ଓଢ଼ଣା କୁଆଡ଼େ ଯାଉଛି ବୁଝି ହଉନି, ଓଢ଼ଣା କୋଉଟା ଓଢ଼ଣୀ କୋଉଟା ବୁଝି ହଉନି। ଆମେ ଆଜ୍ଞା ଭାବିଛୁ ମୁଁ ଯେ ଠିକ୍ ସେ ଯୋଉ ଗୋଟେ ଚିଠାଟି ଆମେ କରିବା ଭଲ ପାଇଁ, ତାଙ୍କର ଅଭ୍ୟାସ ହବ ସାର୍। ଅଭ୍ୟାସ is life.
ଜାଣିବେ, ସବୁଦିନ ଜାଣିବେ ତାକୁ ମନେ ପକେଇବେ।
ଆଜ୍ଞା, ହଁ, ବଞ୍ଚିବାଟା ବି ଗୋଟେ ଅଭ୍ୟାସ ସାର୍। ଯଦି ଅଭ୍ୟାସ ଠିକ୍ ହୁଏ କଥାଟା ବୋଧେ ଠିକ୍ ହବ। ତ ଆମେ ଗୋଟେ ଚିଠା କରିବୁ। ଅମରଙ୍କର ଯେଉଁ ସବୁ ଆପତ୍ତି ଅଛି, ସକାଳୁ ଉଠି ସେ ଏହା କରିବି, ଆଙ୍କୁ ସମ୍ମାନ ଦେବି, ଆଙ୍କୁ ଭଲ ପାଇବେ, ରୋଷେଇ ଜାଣିନି ମୁଁ ଶିଖିବି, ଇତ୍ୟାଦି ଇତ୍ୟାଦି, ଭଲ କଥା ଭଲ ପାଇଁ ଆମେ ଲେଖିକିରି ଦେବୁ। ତାକୁ ସେ କେଉଁଠି ମାରିବ ସେଇଟା?
ରୁମ୍ରେ ମାରିବେ?
କେଉଁଠି ମାରିବ?
ବେଡରୁମ୍ରେ?
ନାଇଁ, ସେ କହୁ କେଉଁଠି ମାରିବ?
ରୁମ୍ରେ।
ହଁ, ରୁମ୍ର କେଉଁଠି, କବାଟରେ ନା ଆଲମାରିରେ?
ରୁମ୍ରେ।
ଆଲମାରି ଅଛି ଟି?
ହଁ।
ମାରିଦେବ। ସକାଳୁ ଟିକେ ଦେଖିବ। ହଁ, ଆମମାନଙ୍କ ମୁହଁ ମନେ ନ ପକା, ସ୍ୱାମୀଙ୍କ ମୁହଁକୁ ମନେ ପକେଇବ। ହଁ, ଅନେକ ବୁଝାମଣା ପରେ ଆମେ, ମୁଁ କହୁଥିଲି ଆପଣଙ୍କୁ ଯେ ଚିଠାଟେ ପ୍ରସ୍ତୁତ ହେବ, ଚିଠାଟେ ପ୍ରସ୍ତୁତ ହେଇଛି ଆମ ସମସ୍ତଙ୍କର ସହମତିରେ। ତ ମୁଁ ସାର୍ଙ୍କୁ ଦେବି ଲକ୍ଷ୍ମୀଙ୍କ ପାଇଁ, ଲକ୍ଷ୍ମୀ କ'ଣ କ'ଣ କରିବା ଉଚିତ କ'ଣ ନାହିଁ, ଏଟାକୁ ସେ ଜବାବ ଦେଇଛନ୍ତି। ତାଙ୍କ ବେଡ଼ରୁମ୍ରେ ମାରିବେ ଏବଂ ସକାଳୁ ସ୍ୱାମୀଙ୍କ ମୁହଁ ଦେଖିସାରି ଠାକୁରଙ୍କ ମୁହଁ ଦେଖି ସାରିଲା ପରେ ଆକୁ ନିଶ୍ଚୟ ଦେଖିବେ। ଏଇଟା ସାର୍ ଆପଣ ଟିକେ ପଢ଼ିବେ। ଆଉ ଅମରଙ୍କ ପାଇଁ ଯେଉଁ ଦାୟିତ୍ୱ ଆମେ ଲେଖିକି ଦେଇଛୁ ଆମ ଟିମ୍, ସେଟା ଶୁଭଶ୍ରୀ ମ୍ୟାଡ଼ାମ୍ ପଢ଼ିବେ। ସାର୍ ଟିକେ ପଢ଼ି ଦିଅନ୍ତୁ।
1 ନମ୍ବର ଲେଖା ହେଇଛି, ମୋ ସଂସାର କହିଲେ ମୋ ସ୍ୱାମୀ ଓ ତାଙ୍କ ପରିବାର।
କ'ଣ ଲେଖା ହେଇଛି?
ମୋ ସ୍ୱାମୀ ମୋ ସଂସାର।
ମୋ ସ୍ୱାମୀ ମୋ ସଂସାର।
ସଂସାର।
2 ନମ୍ବରରେ ସେମାନଙ୍କ ଦାୟିତ୍ୱ ନେବା, ସେମାନଙ୍କ ଭଲ ମନ୍ଦରେ ସାମିଲ ହେବା ମୋର କର୍ତ୍ତବ୍ୟ।
ସେମାନଙ୍କ ଦାୟିତ୍ୱ ନେବା।
ହଁ, ଭଲ ମନ୍ଦରେ
ସାମିଲ ହେବା।
ଆଗାମୀ ଦିନରେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି।
ଆଗାମୀ ଦିନରେ ସ୍ୱାମୀ ପାଇଁ ଜୀବନ ଦେବା ରାଜି।
ମୁଁ ତାଳି ମାରିବା ଉଚିତ ଆଜ୍ଞା।
ଏଭଳିଆ ମନ ଭିତରେ ରହିଲେ ଜଣେ ସ୍ତ୍ରୀ ପ୍ରକୃତ ସ୍ତ୍ରୀ ହେଇକି ରହିପାରିବ ସ୍ୱାମୀ ପାଖରେ।
ଠିକ୍। ଅମରଙ୍କ ପାଇଁ ଯେଉଁ କଥା କିଛି ଆମେ ଲେଖିଛେ ପଏଣ୍ଟ।
ଆପଣଙ୍କ ପାଇଁ ଦାୟିତ୍ୱ ରହୁଛି, ମୋ ପତ୍ନୀଙ୍କୁ ଆଜିଠାରୁ ମୋ ପରିବାରର ଜଣେ ସଦସ୍ୟ ଭାବେ ଗ୍ରହଣ କଲି।
ପତ୍ନୀକୁ
ପରିବାରର ସଦସ୍ୟ ଭାବେ ଗ୍ରହଣ କଲି।
ଆଚ୍ଛା, ତାଙ୍କର ଭଲ ମନ୍ଦ ବୁଝିବା ମୋର କର୍ତ୍ତବ୍ୟ।
ତାଙ୍କ ଭଲ ମନ୍ଦ ବୁଝିବା ମୋର କର୍ତ୍ତବ୍ୟ।
କର୍ତ୍ତବ୍ୟ ତ, ତେଣୁ ସେ ଯାହା କହିବେ ତାଙ୍କ କଥା ବୁଝିବ, ତାଙ୍କର ଦାୟିତ୍ୱ ନେବ। ତୃତୀୟ କଥା ହେଲା, ତାଙ୍କର ଛୋଟ ଛୋଟ ଭୁଲକୁ ମୁଁ ସଜାଡ଼ିବାକୁ ଚେଷ୍ଟା କରିବି।
ତାଙ୍କ ଛୋଟ ଛୋଟ କଥାକୁ ଭୁଲକୁ ମୁଁ ସଜାଡ଼ିବାକୁ
ଚେଷ୍ଟା କରିବି, କାରଣ ସେ ମୋ ପରିବାରର ଜଣେ ଲୋକ ବା ସଦସ୍ୟ।
ସେ ମୋ ପରିବାରର ଲୋକ ବା ସଦସ୍ୟ।
ଆମେ ଭାବୁଛୁ ଯେ ଏ ଚିଠା ବୋଧେ ତାଙ୍କ ଜୀବନରେ ସୁଧାର ଆଣିବା ପାଇଁ ଗୁଣ୍ଡୁଚି ମୂଷା ସଦୃଶ ହଉ ପଛେ କିଛି କାମ ଦବ। ତ ମୋ ଦାୟିତ୍ୱ ଇଏ ଚିଠାଟି ମୁଁ ଦେବି।
ସବୁଆଡ଼େ ସବୁ।
ଏଇଟା ଅମରଙ୍କ ପାଇଁ। ବସ ବସ ବସ, ତମ ତ ନିୟମା ଯଦି ଠିଆ ହେଲଣି ତାହେଲେ ଆସ, ମଝିକୁ ଆସ ଏଥର।
କୋଉଠି ପାଦ ଏଠି ଦିଗ ହଜାର ହେଇଗଲା ପରେ।
ଯା, ତମକୁ ଗୋଟେ ରିକ୍ୱେଷ୍ଟ, ଶାଶୁଙ୍କୁ ନେଇକିରି ଆସ।
କୋଉଠି ନା କୋଉଠି ଅଜଣା ବାଟରୁ।
ମାମୁଁ ଆସନ୍ତୁ, ଆପଣମାନେ ବି ତ ଆସିବେ। ଆଉ
ଭିତରୁ କେହି ଜଣେ ଖୋଜି ଆଣେ।
ବ୍ୟକ୍ତିଗତ ଭାବରେ ଆମେ ସମସ୍ତେ ମିଶିକିରି ଚିଠା ପ୍ରସ୍ତୁତ କଲୁ ଏବଂ ସେମାନଙ୍କୁ ଦେଲୁ ଏବଂ ସେମାନେ ଗ୍ରହଣ କଲେ ଏବଂ ତାଙ୍କର ଭଙ୍ଗୀରୁ ଜଣାପଡ଼ୁଛି ଯେ ସେମାନେ ହୁଏତ ତାକୁ ମାନିବେ। କିନ୍ତୁ ଏଇଟା ଆଜ୍ଞା ଅଫିସିଆଲ କଥା, ଏଥିରେ ମଧ୍ୟ ସେମାନେ ଦସ୍ତଖତ କରିବେ। ଏ ଦସ୍ତଖତ ତାଙ୍କରି ମଙ୍ଗଳ ପାଇଁ, ତାଙ୍କ ଆଗାମୀ ଜୀବନ ଶୁଭଙ୍କର ହଉ ସେଇ ଆଶାରେ ଏଇଠି ଆପଣ ଗୋଟେ ଦସ୍ତଖତ କରିବେ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ଲକ୍ଷ୍ମୀ
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର।
ସବୁଠୁ ମଜା କଥା ହେଉଛି ଆଜ୍ଞା, ସେମାନଙ୍କୁ ଭଗବାନ ଯେତିକି ସୁନ୍ଦର କରିଛି, ତାଙ୍କ ହସ୍ତାକ୍ଷର ଗୁଡ଼ିକୁ ବି ସେତିକି ସୁନ୍ଦର କରିଛି। ସେମାନେ ଖାଲି ଏଟାକୁ ବୁଝିନାହାନ୍ତି। ଆମେ ଆଶା କରୁଛୁ ଏଠୁ ଫେରିଲା ବେଳେ ବା ଫେରିବା ବାଟରେ ନିଶ୍ଚୟ ବୁଝିବେ ଏବଂ ଆମେ ଆଗାମୀ ପଦକ୍ଷେପ ଅବଶ୍ୟ ନେବୁ। ସେଟା ହେଉଛି ମିଠା ପର୍ବ।
ଆଶାର ଆଲୋକ ଜୀବନ ଦୋଛକିରେ।
ନିଅ। ଫୁଲଟିଏ ଦେଉଥିଲୁ, ଗୋଟିକିଆ ଫୁଲ, ଗୋଲାପ ଫୁଲ। ସାହସ ପାଇଲୁ, ଆପଣଙ୍କ ଭଲ ପାଇବା ପାଇଲୁ, ତେଣୁ ଫୁଲରେ ନ ରହି ଆମେ ମାଳକୁ ପରିବର୍ତ୍ତିତ ହେଇଛୁ। ଏ ମାଳର ଦୃଶ୍ୟ ନିଶ୍ଚିତ ଭାବରେ ନିଅ ନିଅ। ଆପଣ ମ୍ୟାଡ଼ାମ୍ ସାର୍ମାନଙ୍କୁ ମୁଁ ଟିକେ ଅନୁରୋଧ କରିବି, ସେମାନେ ତାଳି ମାରନ୍ତୁ, ଏମାନେ ତାଙ୍କର ଫଙ୍କସନ୍ଟି କରନ୍ତୁ। ହଁ, ପୁଅ ପିଲା ଆଗ ପକାନ୍ତି ନା ଆଉ।
ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜାର ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି ଅଜଣା।
ଏଇଟା ସାର୍ ଭଲ ହେଲା। ମୋତେ ଧକ୍କା ଦେଇକିରି ତମ ମଝିରେ ଯଦି କାଢ଼ିବ, ତମ ଜୀବନ ସଫଳ ହେବ ପାରିବ।
ନିଶ୍ଚୟ, ହଁ କର।
ହଁ କର।
ମଝିରେ କାହିଁ ରଖିବ?
ମୋତେ ବିଲକୁଲ ମଝିରେ ରଖ ନା, ତମେ ପାଖକୁ ଆସ। ଆଉ ମୁଁ ଖାଲି ଅନୁରୋଧ କରିବି ଆପଣଙ୍କ ଜୀବନର ଅନୁଭୂତି ସଂକ୍ଷେପରେ ଏ ଜନିତ କାରଣରେ।
ଜୀବନରେ କୌଣସି ଲୋକ ତା ସ୍ତ୍ରୀଠୁ ଦୂରେଇ ରହିକିରି କେବେ ଭଲରେ ରହିନି। ସେଇଭଳିଆ ସ୍ତ୍ରୀ ତାର ତା ସ୍ୱାମୀଠୁ ଦୂରେଇ ରହିକିରି କେବେ ମଙ୍ଗଳରେ ଏବଂ ଭଲରେ ରହିନି। ତାଙ୍କ ଦୁଇ ଜଣ ଯାକର ମଙ୍ଗଳ ହଉ, ଏତିକି ଆମେ ଚାହୁଁ।
ସବୁଠୁ ଆନନ୍ଦର ଖୁସିର କଥା ହେଉଛି, ଅମର ଆଉ ଲକ୍ଷ୍ମୀ ତାଙ୍କର ଭୁଲ ବୁଝିପାରିଛନ୍ତି ଆଉ ଆଜିଠୁ ତାଙ୍କର ସ୍ୱାମୀ ସ୍ତ୍ରୀ ଭାବେ ସମ୍ପର୍କ ସୁଦୃଢ଼ ହେଲା ଆଉ ସେମାନେ ଦୀର୍ଘଜୀବୀ ହୁଅନ୍ତୁ। ମୁଁ ଜଣେ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ ହିସାବରେ ଏତିକି ମୋର ଆଶୀର୍ବାଦ ଜଣଙ୍କୁ।
ତାଙ୍କ ଦିନ ଖୁସି ରହିଲେ ମୋର ଖୁସି।
ଆମେ ଦିନ ମିଶିକି ବହୁତ ଖୁସି ହେଉଛୁ।
ଆଗାମୀ ଦିନରେ ହେବ ନା ନାହିଁ?
ଆଗାମୀ ଦିନରେ ଦୁଃଖ ହେବନୁ, ବହୁତ ଖୁସି ରହିବୁ।
ଆଗାମୀ ଦିନ ବି ଖୁସିରେ ରହିବୁ।
ପୁଅ ବୋହୂ ମୋର ସୁଖରେ ରହିଲେ ମୋର ଆନନ୍ଦ।
ଭଗବାନ ମଙ୍ଗଳ କରନ୍ତୁ।
ଯେହେତୁ କମ୍ ବୟସରେ ବାହାଘର ହେଇଯାଇଛି, ପରସ୍ପର ଭିତରେ ଟିକେ ବୁଝାମଣା ଅଭାବ ରହିଛି, ତେଣୁ ସମ୍ପର୍କଟା ଟିକେ ଭଲରେ ହେଇପାରୁନି। କିନ୍ତୁ ଆଜିରେ ଯାହା ସେମାନେ ଦୁଇ ଜଣ ଯାକ ପ୍ରତିଶ୍ରୁତି ଦେଲେ ସେ ସେମାନେ ଭଲ ସ୍ୱାମୀ ସ୍ତ୍ରୀ ହେଇକି ରହିବେ, ପରସ୍ପରକୁ ସମ୍ମାନ ଦେବେ, ଭଲ ମନ୍ଦ ସ୍ୱାମୀ ବୁଝିବେ, ସ୍ତ୍ରୀ ବି ମଧ୍ୟ ତାଙ୍କ କଥା ବୁଝିବେ।
ତ ଆପଣମାନଙ୍କଠୁ ଆଶୀର୍ବାଦ ସବୁ ନେଇ ମୋ ଜରିଆରେ ଆଜ୍ଞା ମୁଁ ତାଙ୍କୁ କେବଳ ସମ୍ପୂର୍ଣ୍ଣ ଆଶୀର୍ବାଦରେ ବୁଡ଼େଇ ଦେବା ପାଇଁ ଚାହୁଁଛି। ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। Still please.
ଆଶାର ଆଲୋକ